ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଜାନୁଆରୀ ମାସ 11 ତାରିଖ, ଅନେକ ଏକ ଆଜି ଆ ଭିତରେ ରହିଛି। ଜାନୁଆରୀ ମାସ 11 ତାରିଖ ପୁଣି 2021। ତେଣୁ ଏମିତି ଏକ ଶୁଭ ଦିନରେ ଆମେ ଗୋଟେ ସ୍ପେଶାଲ ଏପିସୋଡ କରିବାକୁ ଚିନ୍ତା କରିଛନ୍ତି, ତାହା ହେଉଛି ମନ୍ତ୍ର। ଆସନ୍ତା ଗତକାଲି ଆମେ ୟାକୁ କରିପାରିନଥିଲେ, ତା ପଛରେ ମଧ୍ୟ ଉଦ୍ଦେଶ୍ୟ ଥିଲା, ମାଙ୍କର ଉଦ୍ଦେଶ୍ୟ କିଛି ଭିନ୍ନ ଥିଲା। ଯାହା ବି ହଉ, ମାଙ୍କର କୃପାରୁ ଆପଣମାନଙ୍କର ଅନେକ ଆସ୍ପିରେସନ ପାଇଁ ଅଛି, ଏ ଟପିକଟି ଆମେ ଆଲୋଚନା କରିବା। ତେଣୁ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। 103, ଏପିସୋଡ ନମ୍ବର 103, 103ତମ ଅଧ୍ୟାୟ, ସେ ଏକ ସ୍ୱତନ୍ତ୍ର ଏପିସୋଡ ମନ୍ତ୍ର। ତେଣୁ ମନ୍ତ୍ର ଉପରେ ଆମେ ଆଜି ଆଲୋଚନା କରିବା। ନିଶ୍ଚିତ ଭାବରେ ଗୋଟେ ଆସ୍ପୃହାବନ୍ତ ଟପିକ, ଆପଣମାନେ ଆସ୍ପୃହା କରିଛନ୍ତି। ଫ୍ୟୁ ରିକ୍ୱେଷ୍ଟ ମଧ୍ୟ ଆସିକରି ପହଞ୍ଚିଛି, ତେଣୁ ଆମେ ତାକୁ ଅନୁରୋଧ କରିବା, ଆମେ ଚେଷ୍ଟା କରିବା, ମାଆଙ୍କୁ ପ୍ରେୟାର କରିବା, ଯେତିକି ସମ୍ଭବ ହେବ, ଆମେ ଯେତିକି ଆମରି କ୍ଷୁଦ୍ର ବୁଦ୍ଧି ଭିତରେ ଯେତିକି ସମ୍ଭବ ଆମେ ଚେଷ୍ଟା କରିବା ତା ଭିତରକୁ ପ୍ରବେଶ କରିବା ପାଇଁ। କିନ୍ତୁ ନ୍ୟାଚୁରାଲି ଆପଣଙ୍କୁ ନୀରବ ହେଇକରି ଭିତରକୁ ନେବାକୁ ପଡ଼ିବ, କାରଣ ଆମେ ଯାହା ପଢ଼ିବା ମନ୍ତ୍ର କୌଣସି ଆରମ୍ଭରୁ ହୁଏତ ମନ୍ତ୍ର ଯାହା ଯେମିତି ଆପଣମାନେ ଯାହା ଜାଣିଛନ୍ତି ସେଇ ଗତାନୁଗତିକ ଧାରାରେ ଚାଲିବ, କିନ୍ତୁ ବାସ୍ତବରେ ମନ୍ତ୍ର ଭିତରକୁ କେମିତି ପ୍ରବେଶ କରୁଛି, କେମିତି ପରିବର୍ତ୍ତନ କରୁଛି, ବାହାରୁ କେମିତି ବାହାରୁଛି, ଏସବୁ ଜିନିଷକୁ ଆଜି ଧୀରେ ଧୀରେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଆରମ୍ଭ କରିବା ଜଣେ ସାଧକଙ୍କର ଗୋଟେ ଲେଖାରୁ। ସାଧକ ଜଣକ ତାଙ୍କ ସ୍ତ୍ରୀଙ୍କ ସହିତ ଯାଇକରି ପହଞ୍ଚିଲେ ମାଙ୍କ ପାଖରେ। ମା ସେତେବେଳେ ପ୍ଲେ ଗ୍ରାଉଣ୍ଡରେ ଥିଲେ। ସାଙ୍ଗେ ସାଙ୍ଗେ ଦୁଇ ଜଣ ଯାକ ମାଙ୍କ ପାଖରେ ବସିଲେ। ମାଙ୍କର ଆଶିଷ ଭିକ୍ଷା କରିସାରିଲା ପରେ ମାଙ୍କୁ କହୁଛନ୍ତି, ମା, ଆମକୁ ଏମିତି ଗୋଟେ କିଛି ମନ୍ତ୍ର ଦିଅ, ଆମେ ତାକୁ ଚାଣ୍ଟ କରିବୁ ଆଉ ରିସାଇଟ୍ କରିବୁ ପ୍ରତ୍ୟେକ ସକାଳେ ଆଉ ପ୍ରତ୍ୟେକ ସନ୍ଧ୍ୟାରେ। କଣ କହିଲେ? ଆମକୁ ଏମିତି ଏକ ମନ୍ତ୍ର ଦିଅ, give us some mantra which we would chant and recite every morning and evening. Chant କରିବୁ ଆଉ ରିସାଇଟ୍ କରିବୁ ପ୍ରତ୍ୟେକ ସକାଳେ ଆଉ ପ୍ରତ୍ୟେକ ସନ୍ଧ୍ୟାରେ। ମା ସାଙ୍ଗେ ସାଙ୍ଗେ ଧ୍ୟାନସ୍ଥ ହେଇସାରିଲା ପରେ କହୁଛନ୍ତି, you should chant and chant my name, ମା ମା ମା। ଚାଣ୍ଟ ଆଣ୍ଡ ଚାଣ୍ଟ ଲେଖୁଛନ୍ତି। You should chant and chant, ଜପି ଚାଲିବ, ମନ୍ତ୍ର ପଢି ଚାଲିବ, ଉଚ୍ଚାରଣ କରି ଚାଲିବ। କଣ? ମା ମା ମା। ତାପରେ ପଚାରୁଛନ୍ତି, ତାପରେ ସେ ପୁଣି କହୁଛନ୍ତି, ମା କହୁଛନ୍ତି, as soon as you get up early in the morning, ଯେତେବେଳେ ସକାଳୁ ଉଠି ପଡୁଛ, ବିଛଣା ଛାଡୁଛ, ଯେତେବେଳେ ନିଦ ଭାଙ୍ଗି ଯାଉଛି, you should do japa of my name for 10 minutes. 10 minute ମୋ ନାମ ଜପ କରିବ ଆଟଲିଷ୍ଟ, ମା ମା ମା। And also in the night before going to sleep, ଶୋଇବା ପୂର୍ବରୁ 10 ମିନିଟ୍ ମୋ ନାଁ ମା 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 ଜପ କରିବ। ତେଣୁ ଟପିକ ଆପଣଙ୍କର ଯୋଉ ମନ୍ତ୍ର ଜପ କଥା କହୁଛନ୍ତି, ଆଉ କୁଆଡେ ବାହାରକୁ ଯିବାର ଆବଶ୍ୟକତା ନାହିଁ, କାରଣ ମା କ୍ଲିଅରଲି କହୁଛନ୍ତି, ପ୍ରଭୁ ମଧ୍ୟ ନୁହେଁ, ମା ଏଠି କ୍ଲିଅରଲି ନିଜେ କହୁଛନ୍ତି ସେ ସାଧକକୁ, ମୋ ନାମ ଜପ କରିବୁ କଣ୍ଟିନ୍ୟୁଅସଲି, ମା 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 ଚାଣ୍ଟିଂ କରିବୁ, ରିସାଇଟ୍ କରିବୁ, କଣ୍ଟିନ୍ୟୁଅସଲି କରିବୁ। ଶୋଇବା ପୂର୍ବରୁ 10 ମିନିଟ୍, ଉଠିବା ପରେ ପରେ 10 ମିନିଟ୍ କଣ୍ଟିନ୍ୟୁଅସଲି ଚାଣ୍ଟିଂ କରିବୁ। ଯାହା ହଉ, ଧୀରେ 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 ଆମେ ତା ଭିତରକୁ ପ୍ରବେଶ କରିବା। ଆପଣ ଆଉ ଗୋଟେ ଶବ୍ଦ ଶୁଣିଛନ୍ତି, ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି, ମା ଏଠି ଲେଖିଛନ୍ତି। ପ୍ରଥମେ ଏଇଟା କ୍ଲିୟର କରିଯିବା। If something wrong happens, then repeat my name, ମା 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 ମା। ଯଦି କିଛି ଭୁଲ ହେଇଯାଏ, ତାହେଲେ ଗୋଟେ କାମ କରିବା ଆରମ୍ଭ କରିବୁ, ସିଧାସଳଖ ବସିଯିବୁ ଆଉ ସେଇଠି କଣ କରିବୁ? ଜପ କରିବୁ ମା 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 ମା। କିନ୍ତୁ ଆମର ପ୍ରୋବ୍ଲେମ ହଉଛି କଣ? ଆମେ ଭଲ ଖରାପ କିଛି ବୁଝୁନୁ। ଯେତେବେଳେ ଖରାପ ଥିବ ସେତେବେଳେ କଣ କରୁଛୁ? ମାଙ୍କୁ ଡାକୁ। ଖରାପ ବହୁତ କମ ସମୟ ପଡେ, ଯିଏକି ଆମକୁ ତଳକୁ, ରସା ତଳକୁ ଟାଲି ଦିଏ। ଯେତେବେଳେ ସେଥିରୁ ଯେତେବେଳେ ମୁକ୍ତି ପାଇଯାଉ, ସେତେବେଳେ ଆମେ କଣ କରୁ ନା ମା ନାମ ଜପ କରିଯାଉ, ଭୁଲି ଯାଉ ଏବଂ କଣ କରୁ? ଆମେ ଆମ ଚେତନା ଭିତରେ ରହିବା ଆରମ୍ଭ କରୁ। ଜଣେ ଆସିକରି ପହଞ୍ଚିଲେ ସାଧକ, ତାଙ୍କର ଗୋଟେ ଭାଇଟାଲ ଆକ୍ସିଡେଣ୍ଟ ହେଇଗଲା। ସେଠୁ ଆସିକରି ପହଞ୍ଚିଲେ, ମାଙ୍କୁ ପଚାରୁଛନ୍ତି, ମା, ମୋର ଗୋଟେ ଭାଇଟାଲ ଆକ୍ସିଡେଣ୍ଟ ହେଇଗଲା, ତୋର ସୁରକ୍ଷା ବଳୟ କେଉଁଠି ଥିଲା? ମା ତା ମୁହଁକୁ ଅନେଇଲେ, କିଛି କହିଲେନି। ପୁଣି ଥରେ କହିଲା, ମା, ମୋର ଗୋଟେ ଭାଇଟାଲ ଆକ୍ସିଡେଣ୍ଟ ହେଇଗଲା, ତୋର ସୁରକ୍ଷା ବଳୟ କେଉଁଠି ଥିଲା? ମା କହିଲେ, ତୁ କଣ କହୁଛୁ ବୁଝିପାରୁଛୁ ତ? ଭାଇଟାଲ ଆକ୍ସିଡେଣ୍ଟ ମାନେ କଣ ବୁଝିପାରୁଛୁ ତ? ସେଇଠି ଚାଲିଯିବା କଥା। ତୁ ସେଠୁ ଆସିଲୁ, ଏଠି ଆସିକରି ପହଞ୍ଚିକରି ମୋରି ଆଗରେ ଠିଆ ହେଇକରି କମ୍ପାନୀ ମତେ କମ୍ପ୍ଲେନ କରୁଛୁ, ତୋ ସୁରକ୍ଷା ବଳୟ କୁଆଡେ ଥିଲା? ସେ ବୁଝିଗଲା। କହିଲେ, ବାବାରେ, ତୁ ସେତେବେଳେ କଣ କରୁଥିଲୁ? ନା, ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ମୁଁ ଯେତେବେଳେ ଦେଖିଲି ଆଉ କିଛି ବାଟ ନାହିଁ, ମୁଁ ମା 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 ଜପ କରୁଥିଲି। ମା ହସିଲେ, କହିଲେ, ମନ୍ତ୍ର ତୋତେ ଦେଇଥିଲି, ସୁରକ୍ଷା ବଳୟ ତତେ, ସେଇଥିପାଇଁ ତୁ ବଞ୍ଚେଇକିରି ପଳେଇ ଆସିଲୁ, ଆଉ କମ୍ପ୍ଲେନ କରୁଛୁ କଣ? Never, never, never complain. ଆଜି ମଧ୍ୟ ମୁଁ ସେଇ କଥା ବୁଝୁଥିଲି। ସମ୍ପୂର୍ଣ୍ଣ ଯାଇଥିଲି, ଅନେକ ଦୂରକୁ ଯାଇଥିଲି। କାଲି ଆପଣମାନଙ୍କର କ୍ଲାସ୍ ହେଇପାରିନଥିଲା, ଆପଣ ଶୁଣିଛନ୍ତି। ମୁଁ ଆସିକରି ପହଞ୍ଚୁ ପହଞ୍ଚୁ ସାମାନ୍ୟ ଟିକେ ମିଷ୍ଟେକ୍ ହେଇଗଲା। ମୁଁ ଦେଖୁଛି ଗାଡ଼ିଟା ସହ ମତେ ଲାଗୁଥିଲା ମୁଁ ଯେମିତି ତଳକୁ କୁଆଡ଼େ ଯାଇକରି ପଡ଼ିବି ରସାତଳରେ, ଠିକ ଠିକଣା ନାହିଁ। କିନ୍ତୁ ମୁଁ ସେତେବେଳେ ଗୋଟିଏ ଜିନିଷ ଦେଖୁଛି ଯେ ଗାଡ଼ିଟା କେମିତି କଣ ସେଠୁ ଖସିଲା ଏବଂ ତାପରେ ଆସିକରି ଆରାମରେ ଠିଆ ହେଲା। ମୋ ଛାତି ଧଡ଼ପଡ଼ ହଉଥାଏ। ମୁଁ ସେତେବେଳେ କେବଳ ଗୋଟିଏ ଜିନିଷ ଦେଖୁଥାଏ, ମୁଁ କେମିତି ଜାଣିଛି କଣ ଉଦ୍ଧାର ପାଇଲି ମୁଁ ଜାଣିନି, କିନ୍ତୁ ମୋ ପାଟିରୁ ମା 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 ବାହାରୁଥିଲା। ଘରେ ଶୋଇବା, କିଛି କାମ ନ କରିବା, ରୋଗଶଯ୍ୟାରେ ପଡ଼ିବା ମ୍ୟାଟର ନୁହେଁ। ମ୍ୟାଟର ହେଉଛି, ତାଠାରୁ ବଡ଼ ମ୍ୟାଟର ହେଉଛି ଆମେ ଯୋଉ ବାହାରକୁ ଚାଲି ଯାଉଛୁ, ସେତିକିବେଳେ ଆମେ ଭାବୁଛୁ କମ ସେ କମ ଘରୁ ଯାଇକରି କିଛି କିଲୋମିଟର, 100-200 କିଲୋମିଟର ଯାଇକରି ବୁଲିକରି ଆସିଲା ବେଳକୁ, 200 କିଲୋମିଟର ବୁଲିକରି ଆସିଲା ବେଳକୁ ଆଟଲିଷ୍ଟ ତ ଫ୍ୟୁ ଥାଉଜେଣ୍ଡ ଟାଇମ୍ସ ତ ଆମେ ମା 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 ନାମ ତ ଜପ କରିଥିବା। ଆମର କଣ କ୍ଷତି ହଉଛି, ଲାଭ ହଉଛି, ସେ ତ ଅଲଗା କଥା, କିନ୍ତୁ ପରିବେଶ ତ ଶୁଦ୍ଧ ହଉଥିବ। ଆମେ ଯୁଆଡକୁ ଯାଉଥିବୁ ମାଙ୍କ ନାମ ତ ହଉଥିବ, ବାୟୁମଣ୍ଡଳରେ ସେ ନାଁଟା ତ ଘୁରି ବୁଲୁଥିବ। ତେଣୁ ଆମକୁ ଖୁସି ଲାଗେ, ଆମେ ଯାଉ, ସେତେବେଳେ ଆମ କଥା ଭୁଲି ଯାଉ, ଆମେ ତାରି ଭିତରେ ଯାଇ ବୁଲିବା ଆରମ୍ଭ କରୁ। ଯାହା ହଉ, ପୁଣି ଆସିବା ଟପିକ ଆଡକୁ ଆସିବା। ଆପଣମାନେ ଜାଣିଛନ୍ତି କିଛି ମନ୍ତ୍ର, ଆପଣମାନେ ମଧ୍ୟ ନିଜ ଅଜଣାତରେ ନିଜେ ବା ଜାଣତରେ ଆପଣ ଗାଉଛନ୍ତି, ପଢୁଛନ୍ତି, ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଏସବୁ ନାଁ ଆପଣ ଜାଣିଛନ୍ତି। ତେଣୁ ଯୋଉ ମା ନାମ ଯେତେବେଳେ ଜପ କରିବାର ପ୍ରୟାସ କରୁଛନ୍ତି, ମା ହଉଛନ୍ତି ଯୋଉ କହୁଛନ୍ତି, ମ ହଉଛି ଚନ୍ଦ୍ର ବୀଜ, ଆକାର ଯୋଉ ଅଛି ସିଏ ହଉଛି ଅଗ୍ନି ବୀଜ। ଚନ୍ଦ୍ର ବୀଜ ଆଉ ଅଗ୍ନି ବୀଜର ଦୁଇ ଜଣଙ୍କର ଦୁଇଟା ଯାକ ବୀଜର ସମାହାର ହଉଛି ମା। ତେଣୁ କଣ କରୁଛନ୍ତି ଆପଣ ତାକୁ ସଭାରୁଛନ୍ତି, ମାଙ୍କୁ ଜାପୁଛନ୍ତି, ତେଣୁ ଇଏ କରୁଛନ୍ତି, ମାଙ୍କର ସେ ଯୋଉ ସାନ୍ନିଧ୍ୟ ପାଉଛନ୍ତି, ସେଇ ଜପ ଜପ କରି କରି ଚାଲିଛନ୍ତି। ତେଣୁ ଗୋଟେ ସମୟ ଆସିକରି ପହଞ୍ଚୁଛି, ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି, ତେଣୁ କଣ କରୁଛି, ଆମେ ଯୋଉ ମନ୍ତ୍ର ପଢୁଛୁ, ଓଁ Sri Aurobindo Meera, open my mind, my heart, my life to your light, your love, your power. In all things may I see the divine. Sri Aurobindo on himself ସେ ଲେଖିଥିଲେ, ଯୋଉ ଆମେ ଯୋଉ ମନ୍ତ୍ର ଜପ କରୁଛୁ, ଏ ମନ୍ତ୍ର ମଧ୍ୟ ବଡ ହେଇଯାଉଛି, ହୁଏତ ଆପଣମାନେ କେତେବେଳେ ଜପ କରୁଛନ୍ତି କିଛି ନାହିଁ। ତେଣୁ ସାଧାରଣ ଜୀବନରେ ଯେତେବେଳେ କୋଉଠି ବାଧା ବିପତ୍ତି ହଉଛି, ଯୋଉ ଜିନିଷ ମୁଁ କହୁଥିଲି, if something wrong happens, then repeat my name, ମା ମା ମା। କିନ୍ତୁ ବାସ୍ତବରେ ହଉଛି କଣ, ଖରାପ ସମୟ ବହୁତ କମ ସମୟ ପଡେ, ଆଉ ଯୋଉ ସମୟରେ ପଡେ ସେ କଣ କରେ ନା ଆମକୁ ରସାତଳକୁ ନେଇଯାଏ। ତେଣୁ ସେଇ ଯୋଉ କେବଳ ଖରାପ ସମୟ ଯେତେବେଳେ ପଡିବ, ଆମେ ମା ନାମ ଜପ କରିବା ଅପେକ୍ଷା ଆମେ ଏଇ ଯୋଉ ମା ନାମ ଜପ କରିବାଟା ଜୀବନର ଏ ଯେ part of life, habit of life ବୋଲି ଚିନ୍ତା କରିବା, ପ୍ରତି ମୁହୂର୍ତ୍ତରେ ଯିବା। ପ୍ରଥମେ ପ୍ରଥମେ ଆମେ ମେକାନିକାଲି ଜପ କରିଥିବା, ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ, ସେ ଭିତରୁ ମଧ୍ୟ ଜପ ହବା ଆରମ୍ଭ କରିବ। ଆପଣ ଆମେ ତାକୁ ଅନୁଭବ କରିପାରିବା ଏବଂ ଦେଖିବା। କାମ କଲାବେଳେ ନାମ ଜପ କରୁଥିବା, ଯୋଉଠି ଯାହା ବସିଥିବା ସେତେବେଳେ ମଧ୍ୟ ଆମେ ନାମ ଜପ କରୁଥିବା। ପ୍ରଥମେ ବଡ ପାଟିରେ ଆମେ ଜାଣୁଥିବୁ, ନିଜେ ଶୁଣୁଥିବୁ, ଆମ ଭିତରେ ପରିବର୍ତ୍ତନ ହଉଥିବ। ତାପରେ ଧୀରେ ଧୀରେ ସେ ଯୋଉ ଭାଇବ୍ରେସନ ହବ ଏବଂ ଧୀରେ ଧୀରେ ପାଟିର ସ୍ୱରଟା କମିଯିବା ଆରମ୍ଭ କରିବ। ଧୀରେ ଧୀରେ ଚୈତ୍ୟ ଆମ ଭିତରେ ଯିଏ ଥିବ ସେ ଧୀରେ ଧୀରେ ଗୁଣୁ ଗୁଣୁ କରି ଶବ୍ଦ କରିବ। ତେଣୁ କହୁଛନ୍ତି ଆମେ ସବୁ ନିଶ୍ଚିତ ଭାବରେ ଶୁଣିବୁ ଏବଂ ବୁଝିବା ଆରମ୍ଭ କରିବୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଅଧିକାଂଶ ଆପଣମାନଙ୍କର ମୋବାଇଲରେ ମଧ୍ୟ ରିଙ୍ଗଟୋନ ମଧ୍ୟ ଏହାକୁ କରିକିରି ଆପଣ ବସିଛନ୍ତି, ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ତାକୁ କହୁଛନ୍ତି ମା ପ୍ରଭୁ ଲେଖୁଛନ୍ତି ଯେ ଆପଣ ଯାହା ଚାହିଁବେ ତାହା କରିପାରିବେ, ନାମ ଜପ କରିପାରିବେ। Any name, any form, any symbol, any offering has been held to be sufficient if there is consecration along with it. ଯଦି ଆପଣଙ୍କର ଯାହା ବି କରନ୍ତୁ, ଏନି ନେମ୍, ଯେକୌଣସି ନେମ୍, ରୂପ, ନାମ, ଯେକୌଣସି ରୂପ, ଯେକୌଣସି ସିମ୍ବଲ, ଯେକୌଣସି ଅଫରିଂ, ତାକୁ ସିଏ ମଧ୍ୟ ସଫିସିଏଣ୍ଟ ହେଇଯିବ, ଯଦି ତା ସହିତ କଣ କରିଥିବ ନା କନସିକ୍ରେସନ ଥିବ, ସମର୍ପଣ ଭାବ ଥିବ। ନହେଲେ ଉପରେ ଗାଉଥିବା, ମା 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 କରୁଥିବା, କିନ୍ତୁ ଦେଖିଲା ବେଳକୁ ଭିତରେ ଜମା ନଥିବ କିମ୍ବା ତା ପ୍ରତି ଆମର କିଛି ଆକର୍ଷଣ ନଥିବ। ତେଣୁ କନସିକ୍ରେସନ ହବ, ସମର୍ପଣ ଭାବ ଥିବ। ତେଣୁ ଏହି ସମର୍ପଣ ନୈବେଦ୍ୟ ନିବେଦନର ଭାବ ଥିବ। ତେଣୁ ଯେକୌଣସି ରୂପରେ ଯେଉଁ କହିଲେ ନା, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। ତେଣୁ ଯୋଉ ରୂପରେ ଯୋଉ ଗୁଣରେ ଗାଆନ୍ତୁ, ଯଦି ସମର୍ପଣ ଭାବ ଥିବ, ସେ ମନ୍ତ୍ରର ନିଶ୍ଚିତ ଭାବରେ ମୂଲ୍ୟ ଅଛି ଏବଂ ସେ ମନ୍ତ୍ର ଯାଇକରି ପହଞ୍ଚିବ ଏବଂ ତାର ମଧ୍ୟ କାମ କରିବା ଆରମ୍ଭ କରିବ। ତାପରେ କହୁଛନ୍ତି, ମା କହୁଛନ୍ତି, ଯୋଉ ନାମ ଜପ କଥା କହୁଛନ୍ତି, ମାଙ୍କ ନାମ ଜପ କରିବା ଯଥେଷ୍ଟ, କିନ୍ତୁ କିଛି ସ୍ପେଶାଲ କେସରେ ମାଙ୍କ ନାମ ସହିତ ମୋ ନାମକୁ ମଧ୍ୟ ଜପ କରାଯାଇପାରେ। କାରଣ ଏ ଯୋଉ ଏସବୁ ସ୍ପେଶାଲ କେସ୍। ତେଣୁ ମା ଶ୍ରୀ ଅରବିନ୍ଦ ନିଜେ ମଧ୍ୟ କରୁଥିଲେ, କହୁଛନ୍ତି ମା କହୁଛନ୍ତି ଓ ଲର୍ଡ, ମା ନିଜେ ଜପ କରୁଥିଲେ ଓ ଲର୍ଡ ବୋଲିକିରି। ମା ମଧ୍ୟ ନିଜେ ମଧ୍ୟ ପ୍ରଭୁ ମଧ୍ୟ ମାଙ୍କୁ ମା ବୋଲି ଡାକୁଥିଲେ। ସେ ଯୋଉ ଶିଷ୍ୟ କଥା କହୁଥିଲେ, "Do you think she is my disciple? She is also my mother." ତେଣୁ ଏଠି ଆପଣ ମଧ୍ୟ ଆହୁରି ଜାଣିଛନ୍ତି ସେ ମା ହଉଛନ୍ତି କିଏ। ସେ ନା mother of all godheads and all strengths, who mediatrix binds creation to the Supreme. ସବୁ ଯାକ ଦେବତା, ସବୁ ଅଧିଦେବତା, ସବୁ ଶକ୍ତି, ସମସ୍ତଙ୍କର ଜନନୀ ହଉଛନ୍ତି ମା। ପୃଥିବୀକୁ, ମଣିଷକୁ ଭଗବାନଙ୍କ ସହିତ, ସୁପ୍ରିମଙ୍କ ସହିତ ସେ ବାନ୍ଧି ଦେଇଛନ୍ତି। ତାପରେ କହୁଛନ୍ତି କଣ? କୃଷ୍ଣ is also, ମା କହୁଛନ୍ତି, mother is the mother of Krishna. ଶ୍ରୀକୃଷ୍ଣଙ୍କର ମଧ୍ୟ ଜନନୀ ମଧ୍ୟ କହିଛନ୍ତି। ତେଣୁ ସମସ୍ତେ ଖାଲି ଭାବନ୍ତୁନି ଯେ ଆମେ ଏ ମନ୍ତ୍ର ଜପ କରୁଛୁ, ୟାକୁ ମନ୍ତ୍ର ଜପ ପ୍ରାୟ ସମସ୍ତେ କରୁଛନ୍ତି। All nature dumbly calls to her alone. କେବଳ ତାଙ୍କୁ ହିଁ ଅଲ୍ ନେଚର, ସଚରାଚର ପ୍ରକୃତି, ଡମ୍ବଲି, ନିର୍ବାକ ମୌନ ଭାବରେ, ନୀରବରେ ମାଙ୍କୁ ପ୍ରାର୍ଥନା କରୁଛି, ଜପି ଚାଲିଛି। ଟୁ ହିଲ୍ ୱିଥ୍ ହର, କାରଣ କଣ? To heal with her feet the aching throb of life. ତାଙ୍କର ପଦର ସ୍ପର୍ଶ ପାଇବା ପାଇଁ। ସେଥିରୁ କହୁଛନ୍ତି, ସେ ଯୋଉ ପଦର ସ୍ପର୍ଶ ପାଇଲା ପରେ ସବୁ ଯାକ ବଦଳିଯିବ, ସକଳ ରୋଗର ନିଦାନ ହଉଛି ସେଇ, ସେ ବଞ୍ଚେଇ ଦବ। ଏଇଥିପାଇଁ ସଚରାଚର ପୃଥିବୀ ସେ କଣ କରୁଛି ନା ମାଙ୍କର ନାମ ଜପ କରି ଜପ କରି ଚାଲିଛି ଏବଂ ଜପୁଛି। ତେଣୁ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଜାଣିଲେ କଣ, ଗୋଟେ ଜପ କରିବାକୁ ପଡିବ, ମାଙ୍କ ଉପରେ ଆମେ ଆଲୋଚନା କରୁଛନ୍ତି। ତାକୁ ଛାଡ଼ି ଦେଇ ସାରିଲା ପରେ ଟିକିଏ ବାହାରକୁ ଯିବା, ଆଲୋଚନାର ଟିକେ ସାମାନ୍ୟ ଟିକେ ବାହାରକୁ ଯିବା। ଅନେକ ମନ୍ତ୍ର ଆପଣଙ୍କର ବନ୍ଧୁବାନ୍ଧବ ଘର, ବେଳେ ବେଳେ ଆପଣମାନେ ମଧ୍ୟ ସେ ମନ୍ତ୍ର ସହିତ ସମ୍ପୃକ୍ତ ଏବଂ ମନ୍ତ୍ର ସହିତ ଆପଣମାନେ ପରିଚିତ। ଓಂ ନମ ଶିବାୟ, ଓಂ ନମ ଗଣେଶାୟ, ଏଇସବୁ ଜିନିଷ ଆପଣ ମାନେ ଗାଉଛନ୍ତି। କେତେବେଳେ ଯୋଉମାନେ ତାକୁ ମଧ୍ୟ ଶୁଣି ନାହାନ୍ତି, ଜାଣିନାହାନ୍ତି, ଓಂ ନମ ଭଗବତେ ଶ୍ରୀ ଅରବିନ୍ଦାୟ, ଏ ସବୁ ମନ୍ତ୍ର ମଧ୍ୟ ଆପଣ ମାନେ ଭଗବତେଇ ଶ୍ରୀମା ମାଙ୍କୁ ମଧ୍ୟ କହୁଛନ୍ତି, ଓಂ ନମ ଭଗବତେଇ ମଧ୍ୟ କହୁଛନ୍ତି, ଓಂ ମୀରା ଶ୍ରୀ ଅରବିନ୍ଦାୟ ନମ, ୟାକୁ ମଧ୍ୟ ଆପଣ ଗାଉଛନ୍ତି। ସବୁ ଯାକ ଚାଲିଛି। ତେଣୁ ବର୍ତ୍ତମାନ ହଉଛି କଣ, ମା କହୁଛନ୍ତି ସବୁ ଗୁଡାକ ପଛରେ ଗୋଟାଏ ଜିନିଷ ଥିବ। ପ୍ରଭୁ କହୁଛନ୍ତି ସମର୍ପଣ ଭାବ, ଏଇ ସମର୍ପଣ ଭାବ ଥିବ। ଗୋଟିଏ ମନ୍ଦିର ଭିତରକୁ ମୁଁ ଯାଇକରି ପହଞ୍ଚିଲା ବେଳକୁ ହଠାତ୍ ସେ ମନ୍ଦିର ଭିତରକୁ, ଅନେକ ବର୍ଷ ହେଇଗଲାଣି, ସେ ମନ୍ଦିର ଭିତରକୁ ଗଲା ବେଳକୁ ଜଣେ ସଂସ୍କୃତ ପଣ୍ଡିତ ମନ୍ଦିର ଗେଟ୍ ପାଖରେ ଠିଆ ହେଇକରି ପାଟି କରୁଛନ୍ତି, ହେ ଭଗବାନ, କି ମନ୍ତ୍ର ଭୁଲ ପାଠ ପଢାଯାଉଛି, ସେଇ ମନ୍ତ୍ର ପାଇଁ ଲୋକ ମଧ୍ୟ ଜାଣିପାରୁନାହାନ୍ତି, ଆସିକରି ପହଞ୍ଚୁଛନ୍ତି, ଭୋଗ ନେଇକରି ପଳେଇ ଯାଉଛନ୍ତି, ପ୍ରସାଦ କରି ଚାଲି ଯାଉଛନ୍ତି, ବାୟୁମଣ୍ଡଳ ଉପରେ କେତେ ଖରାପ ଇମ୍ପାକ୍ଟ ପଡୁଛି, ଏ କଥା ବୁଝିପାରୁନାହାନ୍ତି। କିନ୍ତୁ ତାର ବୁଝି ସେଇ ମନ୍ତ୍ର ସେମାନେ କିଛି ବୁଝିପାରୁନାହାନ୍ତି। ଗୋଟିଏ ସିଏ ଚାଲିଗଲା ପରେ ନୀରବରେ ପଚାରିଲି, ସେ ଯୋଉ ଯିଏ ମନ୍ତ୍ର ପାଠ କରୁଥିଲେ, ମୁଁ ତାଙ୍କୁ ପଚାରିଲି, ଆଜ୍ଞା, ମନ୍ତ୍ର ତ ହଉଛି ଏଇଆ, ସ୍ୱାହା ଯୋଗରେ ନମ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ, ଆପଣ ଏମିତି ସବୁ କାହିଁକି ଭୁଲ ମନ୍ତ୍ର ପଢୁଛନ୍ତି? ସିଏ ମତେ କହୁଛନ୍ତି, ଦେଖନ୍ତୁ, ଆମେ ଜୀବିକା ପାଇଁ ବଞ୍ଚିଛୁ, ଜୀବନ କଥା ଚିନ୍ତା କରିପାରୁନାହୁଁ। ଗାଁରୁ ଆସିଛୁ, ଘର ଦ୍ୱାର ସଂସାର କରି ଆମେ ଏଠିକି ରହିଛୁ, ପରିବାର କରିକି ବଞ୍ଚିଛୁ। ଯଦି ଆମେ ମନ୍ତ୍ର ପାଠ ଯଦି ଠିକ ଭାବରେ ଜାଣିଥାନ୍ତୁ, କରୁଥାନ୍ତୁ, ତାହେଲେ ଆମେ ତ କୋଉଠି କଲେଜର ପ୍ରଫେସର ହେଇଥାନ୍ତୁ। ଇଏ ବୃତ୍ତିକୁ ଆମେ କାହିଁକି ଆପଣାଇଥାନ୍ତୁ? ଥରେ ଚିନ୍ତା କରି ଦେଖନ୍ତୁ, ନିଜର ଅଜ୍ଞାନତା, ନିଜର ଯୋଉ ଅବିଦ୍ୟା ଭିତରେ ଥିବାର ଯୋଉ ଭାବ, ସେ କେମିତି କଣ ବାୟୁମଣ୍ଡଳଟାକୁ ଦୂଷିତ କରିଦଉଛି। ଆମେ ଚିନ୍ତା କରିବାର ଦରକାର ଆଉ ବୁଝିବା ଦରକାର। ଆଉ ଗୋଟେ ଜାଗାରେ ମଧ୍ୟ ମୋର ସିଧା ମନେ ପଡୁଛି, ଗୋଟେ ସମୟରେ ଆସିକରି ପହଞ୍ଚୁଛି, ମୁଁ ଯାଇକରି ପହଞ୍ଚୁଛି, ଜଣେ ଲୋକକୁ ଯାଇକରି ପହଞ୍ଚିଲି। ମୁଁ କହିଲି, ଆରେ ତୁ ବାବା, ତୁ ତ ମନ୍ତ୍ର ଜାଣିନୁ, କଣ ଯାଇକରି ବାହାଘର କରିକି ଆସିଲୁ? କହିଲା, ମୁଁ ମତେ ଆମ ଘରେ ଯଜମାନ ପରିବାର, ତେଣୁ ମତେ ଯେତେବେଳେ ପୂଜା କରିବାକୁ ଡାକିଲେ, ମୁଁ ମଧ୍ୟ ମନା କରିଥିଲି, କାରଣ ମୁଁ ସ୍କୁଲରେ ପଢୁଛି, କଲେଜରେ ପଢୁଛି, ମତେ ପାଠ ମନ୍ତ୍ର କିଛି ଜଣା ନାହିଁ। କିନ୍ତୁ ଏତେ ଗୁଡ଼ାଏ ସେଦିନ କଲ୍ ଅଛି ଯେ ଆମର କେହି ନାହାନ୍ତି, ମୁଁ ଯାଇକରି ପହଞ୍ଚିଲି। ମତେ ଗଲାବେଳକୁ କେବଳ କୁହାଯାଇଥିଲା, ତୁ ସ୍ୱାହାଟା ବଡ଼ ଭାଗ ବଡ଼ ପାଟିରେ କହିବୁ, ଆଉ ଯାହା କହିଲୁ ନମ ଯେତେବେଳେ କହିବୁ ସେତେବେଳେ ବଡ଼ ପାଟିରେ କହିବୁ। ନମଟା ସ୍ୱାହାଟା କେବଳ ସେ ଯାହା କହୁଥାଏ, ଆଉ ସବୁ ଯାହା ପଢୁଥାଏ ତାର କିଛି ଅର୍ଥ ନାହିଁ କି ମନ୍ତ୍ର ନାହିଁ କି ଠାକୁରଙ୍କର ମଧ୍ୟ ମନ୍ତ୍ର ନାହିଁ। ତେଣୁ ଆରି ଭିତରେ ରହୁଥାଏ। ମୁଁ ତାକୁ ପଚାରିଲି, ତା ଦ୍ୱାରା କଣ ଲାଭ ହେଲା ତାକୁ ଯାଇକରି କରିକି ଆସିଲୁ? କହିଲା, ଲାଭ କ୍ଷତିର ବିଚାର ମୁଁ କରୁନାହିଁ, ମୋର ଯିବାକୁ ମଧ୍ୟ ଇଚ୍ଛା ନାହିଁ। ଆ ଦ୍ୱାରା ମୁଁ ଜାଣିଲି କିଛି ପାପ ଅର୍ଜନ କଲି, କିନ୍ତୁ ଅସୁବିଧା ହଉଛି କଣ, ଯୋଉମାନେ କରିବାକୁ ଚାହୁଁଥିଲେ ସେମାନେ ସେସବୁ ଜିନିଷକୁ ବୁଝି ନ ବୁଝିକିରି ଜବରଦସ୍ତି ଆମକୁ ନେଇକରି ପହଞ୍ଚିଥିଲେ ଏବଂ ଆମେ ମନ୍ତ୍ର ଜପ କରିକିରି ଆସିଲୁ, ପାଠ ପଢିକିରି ଆସିଲୁ। ତେଣୁ ଏଇ ଜିନିଷ ଭିତରେ ଚିନ୍ତା କରି ଦେଖନ୍ତୁ, ମନ୍ତ୍ରର ଯୋଉ ଜପ ହଉଛି, ମା କହୁଛନ୍ତି, ପ୍ରଭୁ ଯୋଉ ଲେଖା ହଉଛନ୍ତି, ଜପ has a direct impact on the body। ଶରୀର ଉପରେ ମନ୍ତ୍ରର ସିଧାସଳଖ ପ୍ରଭାବ ଅଛି। କିନ୍ତୁ ଯଦି ଭୁଲ ମନ୍ତ୍ର ପଢିବା, ତାହା କୋଉ ପ୍ରକାର ଆମକୁ ସହାୟତା କରୁଛି, ଆମେ ତାକୁ ଜାଣିବା ଦରକାର, ବୁଝିବା ଦରକାର। ଯାହା ହଉ, ଟିକିଏ ଆଗକୁ ଯାଇକରି ଆମେ ଯାଇକରି ପହଞ୍ଚିବା। ଯୋଉ ଗାୟତ୍ରୀ ମନ୍ତ୍ର କଥା ଆପଣମାନେ ଜାଣିଛନ୍ତି, ଅନେକ ମନ୍ତ୍ର ଭିତରେ ଓଁ ଭୂର୍ଭୁବସ୍ୱଃ ତତ୍ସବିତୁ ବରେଣ୍ୟಂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଆପଣମାନେ ଗାୟତ୍ରୀ ମନ୍ତ୍ର ଶୁଣିଛନ୍ତି। ତାକୁ ଶ୍ରୀ ଅରବିନ୍ଦ ମଡିଫାଇ କରି ଇଣ୍ଟିଗ୍ରାଲ ଯୋଗର ମନ୍ତ୍ର ହିସାବରେ କେମିତି ପ୍ରୟୋଗ କରୁଛନ୍ତି, ତାହା ମଧ୍ୟ ଜାଣିଛନ୍ତି। ମୁଁ କୋଟ୍ କରୁଛି, ଧୀରେ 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 ଯିବି। ଶ୍ରୀ ଅରବିନ୍ଦ ଲେଖିଲେ, ତତ୍ସବିତୁ ବରମ ରୂପମ ଜ୍ୟୋତି ପରସ୍ୟ ଧୀମହି ୟନ୍ନ ସତ୍ୟେନ ଦୀପୟେତ୍। କଣ କହିଲେ? ଆଉ ଥରେ ପଢୁଛନ୍ତି, ତତ୍ ସବିତୃ ବରମ ରୂପମ ଜ୍ୟୋତି ପରସ୍ୟ ଧୀମହି ୟନ ସତ୍ୟେନ ଦୀପୟେତ୍। ତା ମାନେ ହଉଛି, ଆମେ ଯାହା ପଢିଲୁ, ଶ୍ରୀ ଅରବିନ୍ଦ ଯୋଉ ବଦଳି ଦେଲେ, କହିଲେ ଓಂ ଭୂର୍ଭୁବସ୍ୱ ତତ୍ସବିତୁ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏଇ ହଉଛି ଋଗ୍ବେଦର ଅସଲ ମନ୍ତ୍ର। ତାକୁ ଶ୍ରୀ ଅରବିନ୍ଦ ବଦଳେଇ ସାରିଲେ। ତାର ଅର୍ଥ ଯୋଉଟା ବଦଳିଗଲା ଶ୍ରୀ ଅରବିନ୍ଦଙ୍କ ଭାଷାରେ ଯୋଉଟା, ତାର ଅର୍ଥ ହଉଛି କଣ? Let us meditate on the most auspicious or best form of Savitri. ଆମେ ଯୋଉ ଧ୍ୟାନ କରୁଛୁ, ଆରମ୍ଭ କରିବା ମୋଷ୍ଟ ଅସ୍ପିସିୟସ୍, ସବୁଠାରୁ ପବିତ୍ର ଏବଂ ସବୁଠାରୁ ଶ୍ରେଷ୍ଠ ଯୋଉ ମନ୍ତ୍ର ଅଛି, ଯୋଉ ଫର୍ମ ଇଏ ଅଛି, ତାହାରି ଉପରେ ଆମେ ସାବିତ୍ରୀଙ୍କର ସେଇ ରୂପ ଉପରେ ଆମେ ଧ୍ୟାନ କରିବା। On the light of the Supreme which will shall illumine us with the truth. ସେଇ ଯୋଉ ଆଲୋକ ଜ୍ୟୋତି ଆମକୁ ସମ୍ପୂର୍ଣ୍ଣ ଭାବରେ ଜ୍ୟୋତିର୍ମୟ କରିଦେବ। ଚାଲନ୍ତୁ, ଆମେ ସେଇ ଯୋଉ auspicious, most auspicious form of Savitri ଅଛି, ତାଙ୍କରି ଉପରେ ଆମେ କଣ କରିବା ନା ଧ୍ୟାନ କରିବା ଆରମ୍ଭ କରିବା। ତାପରେ ଏଇ ଯୋଉ ଶ୍ରୀ ଅରବିନ୍ଦ ଏଇ ମନ୍ତ୍ର କହିଲେ, ମନ୍ତ୍ରକ ପରେ ହଉଛି ତାର ଅର୍ଥ ପଢି ସାରିଲା ପରେ ମା ସେଇ ଯୋଉ ସାବିତ୍ରୀ ମନ୍ତ୍ର ଯୋଉ ଇଏ ଅଛି, ଯୋଉ ଗାୟତ୍ରୀ ମନ୍ତ୍ର ଉପରେ ମାଙ୍କର ମେସେଜ କଣ ଅଛି ପଢିବା। This is Sri Aurobindo's Gayatri ଲେଖିଲେ, This is Sri Aurobindo's Gayatri. ଋଗ୍ବେଦର ଗାୟତ୍ରୀ ଆଗରୁ ଆପଣ ଜାଣିଥିଲେ, ବର୍ତ୍ତମାନ Sri Aurobindo's Gayatri modifying the traditional Gayatri of Rigveda. ଋଗ୍ବେଦର ଯୋଉ ଟ୍ରାଡିସନାଲ ଫର୍ମ ଥିଲା, ତାକୁ ବଦଳେଇ ଦେଇ ଶ୍ରୀ ଅରବିନ୍ଦ ତାଙ୍କର ଫର୍ମ ଅଫ ଯୋଉଟା କରିଛନ୍ତି, ସିଏ ବଦଳେଇକରି ଏଇଆକୁ କରିଛନ୍ତି to express the new realization of his integral yoga. ଉଦ୍ଦେଶ୍ୟ ଥିଲା କଣ ନା ତାଙ୍କର ଗୋଟେ ନ୍ୟୁ ଇଣ୍ଟିଗ୍ରାଲ ଯୋଗରେ ଗୋଟେ ନ୍ୟୁ ରିଅଲାଇଜେସନ ଆସିବ। କାହାର? Of the super mind or divine truth consciousness. ଋଗ୍ବେଦରେ ସେ ଯୋଉ ସୀମିତତା ଥିଲା, ତାକୁ ବିସ୍ଫାରିତ କରିକରି ଶ୍ରୀ ଅରବିନ୍ଦଙ୍କର ଯୋଉ ସୁପର ମାଇଣ୍ଡ ଆଉ ଡିଭାଇନ ଟ୍ରୁଥ କନସିୟସନେସ୍ ଉପରେ, ତେଣୁ ସେ ମଡିଫାଏ କରିକରି ଶ୍ରୀ ଅରବିନ୍ଦ ଏଇଭଳି ଗୋଟିଏ ମନ୍ତ୍ର ଆଣିବା ଦରକାର କଲା, ଆସି ପହଞ୍ଚିଲେ। ତାପରେ କହୁଛନ୍ତି, ତାକୁ ସମସ୍ତେ ଜାଣିବାକୁ ବୁଝିବାକୁ ଯଥେଷ୍ଟ ସମ୍ପୂର୍ଣ୍ଣ ସମାଜ ଯୋଗ୍ୟ ହେଲେଣି କି? ତାପରେ ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ଗୋଟେ ସୁନ୍ଦର ମେସେଜ ଦଉଛନ୍ତି, ଶ୍ରୀ ଅରବିନ୍ଦଙ୍କର ମେସେଜ ଦଉଛି। What men call knowledge, ମଣିଷ ଯାହାକୁ ନଲେଜ ବୋଲିକରି ଜାଣିଛି, is the reasoned acceptance of the false appearances. ଗୋଟେ ଆପିୟରାନ୍ସ, ପୁଣି ଫଲ୍ସ ଆପିୟରାନ୍ସ। ଆପିୟରାନ୍ସ ମାନେ ଯାହା ପ୍ରତୀୟମାନ ହଉଛି, ଦେଖା ହଉଛି। ପୁଣି କହୁଛନ୍ତି କଣ ନା ରିଜନ୍ଡ ଆକ୍ସେପ୍ଟାନ୍ସ, ତାକୁ ରିଜନ ସହିତ ସେମାନେ ଫଲ୍ସ ଆପିୟରାନ୍ସକୁ ସେମାନେ ଆକ୍ସେପ୍ଟ କରିଛନ୍ତି। ଏଇ ହଉଛି ମଣିଷର ଜ୍ଞାନ ବୋଲିକରି ଧରି ନେଇଛି। କିନ୍ତୁ ୱିସଡମ ବୋଲିକରି ଯାହା କହୁଛନ୍ତି, wisdom looks behind the veil and the seen. ଯୋଉ ଯାହାକୁ ଦେଖାଯାଉଛି ତାହାର ଅନେକ ଦୂରରେ ଭେଲ ପଛରେ ୱିସଡମ ଅଛି। ମଣିଷ ତାକୁ ପହଞ୍ଚିବା ପାଇଁ ଚେଷ୍ଟା କରୁନାହିଁ କିମ୍ବା ତାକୁ ଧରିବାର ପ୍ରୟାସ କରୁନାହିଁ। ତେଣୁ କେବଳ ତାରି ଭିତରେ ଫଲ୍ସ ଆପିୟରାନ୍ସ ଭିତରେ ଭାସିବା ଆରମ୍ଭ କରୁଛି, ଚାଲିଛି। ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ଆପଣମାନେ ବୁଝିଯିବେ। ଜଣେ ଲୋକ ଆସିକରି କହିଲା, ଆଜ୍ଞା, ମୋର ବହୁତ ଖରାପ ସମୟ ଆସିକରି ପହଞ୍ଚିଲା। ମୁଁ କହିଲି, ଖରାପ ସମୟ ପଡ଼ିଲା ବୋଲିକରି କେମିତି କଣ ଜାଣିଲୁ? ନା, ମତେ I was ଆଡଭାଇଜଡ, ମତେ ଗୋଟେ, ମୁଁ ଜାଣିଲି କେମିତି ନା ମତେ ମୋର ବହୁତ ଖରାପ ସମୟ ହେଲା। ଖରାପ ସମୟ ଆପଣ ବୁଝିପାରୁଛନ୍ତି, ଖରାପ ସମୟ ନୁହେଁ, that is a test. ଆମକୁ କଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦ ଯୋଉ ଲେଖିଲେ, to obtain the spiritual degrees କଣ ହବ? Will need to appear lots of test and exams. Spiritual degree ପାଇବା ପାଇଁ ଆମକୁ ଅନେକ ଟେଷ୍ଟ ଏକ୍ଜାମ ଦେବାକୁ ପଡିବ। କିନ୍ତୁ ଲୋକମାନେ କଣ କରନ୍ତି? ପରୀକ୍ଷାକୁ ଫେସ୍ ନ କରି they are interested in bribing the examiner. ସେମାନେ ପରୀକ୍ଷା ଦେବା ପାଇଁ ଯାଆନ୍ତି ନାହିଁ, ଯୋଉମାନେ ପରୀକ୍ଷା ନେବା ପାଇଁ ଆସିଥାନ୍ତି ତାକୁ କିଛି ଲାଞ୍ଚ ଦେବାରେ ବ୍ୟସ୍ତ। ତେଣୁ ଆମେ କଣ କରୁଛୁ ନା, ଯେମିତି ଆମେ ଜୀବନର ଡିଗ୍ରୀ ଗୁଡାକ ପାଠ ପଢି ଜାଣିଛୁ, ଆମେ ମୂଳରୁ ପାଠ ଜାଣିନୁ, ତାରି ଭିତରେ ଯେମିତି ପହଞ୍ଚି ଯାଇଛୁ, ଡିଗ୍ରୀ ନେଇକରି ପହଞ୍ଚି ଯାଇଛୁ, ନେଇକରି ପହଞ୍ଚି PhD D.Litt ନେଇକି ଚାକିରି କରୁଛୁ ଏବଂ ନିଜେ ତ ଯାହା ଭୁଲିଛୁ, ମାନେ ଫସିଛୁ ଫସିଛୁ, ଦୁନିଆଟାକୁ ମଧ୍ୟ ଫସଉଛୁ ଭୁଲ ନଲେଜରେ। ଠିକ ସେଇଭଳିଆ। କିନ୍ତୁ ସେମାନେ ବୁଝିନାହାନ୍ତି। ଅନେକ ଲୋକ ସାବିତ୍ରୀ ବୁଝିଛନ୍ତି, PhD କରିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ସାବିତ୍ରୀ ଦ ମା କହୁଛନ୍ତି the mantra of the transformation. ରୂପାନ୍ତରର ମନ୍ତ୍ର ହଉଛି ସାବିତ୍ରୀ, ତାର ପ୍ରତ୍ୟେକଟି ଲାଇନ ହଉଛି ମନ୍ତ୍ର। ତେଣୁ ଆକୁ କଣ କରୁଛନ୍ତି ଲୋକ? PhD କରିଛନ୍ତି, ଡିଲିଟ୍ କରିଛନ୍ତି, ଯାଇଛନ୍ତି। ଇଭିନ୍ ସାବିତ୍ରୀରେ PhD ର ସଂଖ୍ୟା ଯେତେ ସାବିତ୍ରୀରେ ୱାର୍ଡ ଅଛି ତାଠାରୁ ମଧ୍ୟ ଅଧିକା ହବ। କିଛି ଲୋକଙ୍କୁ ମଧ୍ୟ ମୁଁ ଭେଟିଛି, ପଚାରିଛି, ଆପଣମାନେ କଣ ସାବିତ୍ରୀ ପଢିଛନ୍ତି, ବୁଝିଛନ୍ତି, କଣ କେମିତି କଲେ? କହିଲେ, ଆଜ୍ଞା ଆମେ କିଛି ଜାଣିନାହୁଁ। ଆମେ ଯୋଉ ସାବିତ୍ରୀ ଆମ ପାଇଁ ଯେମିତି ନୂଆ, PhD କରିସାରିଲା ପରେ ମଧ୍ୟ ଯେମିତି ନୂଆ ଥିଲା, ଆଜି ବି ସେଇଭଳିଆ ନୂଆ ଅଛି। ଆମର ଗାଇଡ ହେଉଛି ନୂଆ, କୋ ଗାଇଡ ହେଉଛି ନୂଆ, ଏକ୍ଜାମିନର ଯିଏ ଆସିଲା ସିଏ ହେଉଛନ୍ତି ନୂଆ। କେବଳ ତାଙ୍କୁ ଖାଇ ପିଇକିରି ଯାହା ଲେଖିଦେଇଛୁ, ସିଏ ତାକୁ କଣ କରୁଛନ୍ତି, ହଁ ମାରି ଦେଇକି ଚାଲି ଯାଇଛନ୍ତି। ଆମେ ଗୋଟେ ଡିଗ୍ରୀ ପାଇଲୁ ଏବଂ ଆମର ପ୍ରମୋସନରେ ସାହାଯ୍ୟ କରିବ। ତାପରେ ପଚାରିଲେ, ଆଚ୍ଛା ପ୍ରମୋସନ ସରିଗଲା, ଚାକିରି ତ ସରିଗଲା, ବର୍ତ୍ତମାନ how it will help? କହୁଛନ୍ତି କିଛି ନାହିଁ, କେବଳ ଭୁଲ ଜିନିଷଟାକୁ ଲେଖିଛୁ, ବର୍ତ୍ତମାନ ଦୁଃଖ କରୁଛୁ। ଏସବୁ ପାଠ ଆମେ ଯେତେବେଳେ ଶୁଣୁଛୁ, ଅନେକ ସମୟରେ ସେମାନେ ଆସନ୍ତି, କ୍ଲାସରେ ବସନ୍ତି ବା ଭାଷଣ ଶୁଣନ୍ତି, ସେମାନେ କହିବେ ଏ ଜିନିଷ ଥିଲା, ଆମେ ଜୀବନରେ କେବଳ ଜୀବିକା ପାଇଁ, ଜୀବନ ତ ନୁହେଁ, ଜୀବିକା ପାଇଁ ଆମେ କେତେ ପାପ ନ କରିଛୁ। ତେଣୁ ଆମେ ଜାଣିପାରୁନୁ ଭୁଲକୁ ଆମେ କି ସମାଜକୁ, ଏ ଦୁନିଆକୁ କି ପ୍ରକାର ସତ୍ୟ ଆମେ ଶୁଣେଇକରି ଗଲୁ। ଯାହା ହଉ, ମନ୍ତ୍ର ଉପରେ ଓମ୍ ଶବ୍ଦ ଆପଣ ଶୁଣିଥିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Om the great ascending word. ଯୋଉ ଆସେଣ୍ଡିଂ ୱାର୍ଡ, ଯୋଉ ଉପରକୁ ଯାଉଥିବା, ଉର୍ଦ୍ଧ୍ୱଗତି କରୁଥିବା ଯୋଉ ୱାର୍ଡ ଆପଣମାନେ ଜାଣିଛନ୍ତି, ତେଣୁ ଗ୍ରେଟ୍ ଆସେଣ୍ଡିଂ ୱାର୍ଡ। ଗୋଟେ କ୍ୱେଶ୍ଚିନ୍ ପଚରା ହେଇଥିଲା, ତେଣୁ ତାକୁ ପଚାରୁଛନ୍ତି, ଶ୍ରୀ ଅରବିନ୍ଦ ଗୋଟେ କ୍ୱେଶ୍ଚିନ୍ ପଚରା ହେଇଛି, the word Om is said to represent Brahma. ଏ ଯୋଉ ଓମ୍ କଥା କହୁଛନ୍ତି, ଦ ଓମ୍ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଲେଖିଲେ। ତାପରେ ଶ୍ରୀ ଅରବିନ୍ଦ ଗୋଟେ କ୍ୱେଶ୍ଚିନ୍ ଲେଖା ହେଇଛି, ଓମ୍ ପଚରା ହେଇଛି ଓମ୍ ଉପରେ, the word Om is said to represent Brahma. ତେଣୁ ବ୍ରହ୍ମକୁ କଣ ଏଇ ଯୋଉ ୱାର୍ଡଟା ରିପ୍ରେଜେଣ୍ଟ କରୁଛି? ଶ୍ରୀ ଅରବିନ୍ଦ ତାର ଆନ୍ସର ଦଉଛନ୍ତି, yes, the word Om is of great power. ତା ଭିତରେ ଅନେକ ବିରାଟ ଶକ୍ତି ନିହିତ ଅଛି। The utterance produce a sound force. ଏଇ ଯୋଉ ଆମେ ଯେତେବେଳେ ଓମ୍ ବୋଲିକରି ଉଚ୍ଚାରଣ କରନ୍ତୁ, ଏଇ ଯୋଉ ଶବ୍ଦ ତା ଭିତରୁ ଯୋଉ ଆସୁଛି, ଯୋଉ ଶକ୍ତି ତା ଭିତରୁ ବାହାରୁଛି, the utterance produces a sound force which contains in itself the sound forces in the world. ତେଣୁ ଏ ଯୋଉ ବିଶ୍ୱର ଯୋଉ ସାଉଣ୍ଡ ଫୋର୍ସ ଅଛି, ତାକୁ କଣ କରୁଛି ନା ବହନ କରି ରଖିଛି, ତାର ପ୍ରବଳ ଶକ୍ତି ଅଛି। ଏବଂ ଦସ୍ ଇଟ୍ is shed, ତେଣୁ ବର୍ତ୍ତମାନ କହୁଛନ୍ତି ତା ଭିତରେ ବିଶ୍ୱର ଶକ୍ତି ନିହିତ ଅଛି, ତା ଦେହରେ ସବୁଯାକ ପାୱାର ବ୍ରହ୍ମଙ୍କର ଶକ୍ତି ନିହିତ ଅଛି ବୋଲିକିରି ତାକୁ କହୁଛନ୍ତି କଣ, ଇଟ୍ ରିପ୍ରେଜେଣ୍ଟସ ଦ ବ୍ରହ୍ମ। ତାହା ବ୍ରହ୍ମକୁ କଣ କରୁଛି ନା ରିପ୍ରେଜେଣ୍ଟ କରିବା ଆରମ୍ଭ କରୁଛି। ତାପରେ କହୁଛନ୍ତି ଯେତେବେଳେ ରିପ୍ରେଜେଣ୍ଟ ମନ୍ତ୍ର ପଢିବା, ତାହେଲେ ସେ ମନ୍ତ୍ର ପଢିଲା ବେଳକୁ ଆମର କେମିତି କଣ ଅବସ୍ଥା ହେଇଥିବ, ଆମେ କେମିତି କଣ ମନ୍ତ୍ର ପଢିବା ନା ଆସିକରି ପହଞ୍ଚିଲା ମାର ତାଳି ଉଠା ଥାଳି, ଆପଣ ଏମିତିକା ଶବ୍ଦ ମଧ୍ୟ ଶୁଣିଥିବେ, ମାର ତାଳି ଉଠା ଥାଳି। ତେଣୁ ଏ ଜିନିଷ ବୁଝିଥିବେ, ମାର ତ ଯେମିତି ହେଲେ ମନ୍ତ୍ରଟା ପଢିଗଲା ପରେ ସରିଗଲା, ଆରମ୍ଭ କରିବ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମେ ସାବିତ୍ରୀ ପାଖକୁ ଯିବା, ଯୋଉଟାକୁ ଆପଣ ଅପେକ୍ଷା କରିଛନ୍ତି ସେଠିକି ତ ଆମେ ଯିବା। କହୁଛନ୍ତି କଣ, there is no greater wealth in this world than the peace of mind. ମନଟାକୁ ଯେତେ ପାରିବେ ଶାନ୍ତ କରିଦେବେ, ତାଠାରୁ ବଡ ୱେଲ୍ଥ ଆଉ ଦୁନିଆରେ କିଛି ନାହିଁ। ଯୋଉଟାକୁ ଶାନ୍ତ ଅଶାନ୍ତ ନାହିଁ, ଯିଏ ଆସିକରି ପହଞ୍ଚିଲା ଘର ଭିତରେ, ହୁଏତ ଆପଣ ଝଗଡା ଲାଗିଥିବେ, ସ୍ତ୍ରୀ ସ୍ୱାମୀ ବାପ ପୁଅ ମା ଝିଅ ଝଗଡା ଲାଗିଥିବେ, ହଠାତ୍ କେହି ଜଣେ ଆସିକରି ପହଞ୍ଚିଲା ପୂଜା ଟିକେ କରିଦେବା ପାଇଁ, ସେଇଠୁ ଆମେ ଆସିଛୁ ମନ୍ତ୍ର ପଢିବା ପାଇଁ, କିନ୍ତୁ ନାଇଁ ତ ସେଥିରେ ପିସ୍ ଅଫ ମାଇଣ୍ଡ ଅଛି ନା କନସିକ୍ରେସନ ଅଛି ନା ଆଉ କଣ ଅଛି। ତେଣୁ ଯଦି ସେଇ ଯୋଉ ଉଦାହରଣଟି ଦଉଥିଲି, ସେ ଉଦାହରଣ କଥା ଆପଣମାନେ ଯଦି ଜାଣିବେ, ମନେ ପକେଇବେ, ତାକୁ ଯେତେବେଳେ ପଚାରୁଛି, ଆରେ ତୋର ମୋର ଖରାପ ବେଳା ପଡିଲା, ମୁଁ କେମିତି ନା ଏଇ ସବୁ ଜିନିଷ ହେଲା, ମୁଁ କହିଲି ତ କଣ ଭାବୁଛୁ? କହିଲା ନାଇଁ ଗୋଟେ ପ୍ରତିକାର କରିଦେଇଛି। ନା କଣ? ନା ରୁଦ୍ରାଭିଷେକ କରିବାକୁ ଯାଇଥିଲି, ଓಂ ନମ ଶିବାୟ। ମୁଁ କହିଲି କିଏ ସେ କଲା? ନା ଗୋଟେ ଭଲ ପୁରୋହିତକୁ ଡାକିଲି, ସିଏ କଣ କଲା ପୂଜା କରି ନେଇଗଲା। ମୁଁ କହିଲି ତାହେଲେ ତୋର ଖରାପ ବେଳା ଯାହା ପଡିନଥିଲା, ବର୍ତ୍ତମାନ ଖରାପ ବେଳା ପଡିବାକୁ ଯାଉଛି। କହିଲା ଆଜ୍ଞା କଣ ବୁଝିପାରିଲିନି, ମତେ ବୁଝେଇ ଦିଅନ୍ତୁନି। ମୁଁ କହିଲି ରୁଦ୍ରାଭିଷେକ? କହିଲା ସବୁ ଯାକ ଜିନିଷ, ପଇସା ପତ୍ର ନାହିଁ, ଗରିବ ଲୋକ, ସବୁ ଯାକ କିଣି କାଣିକି ଆଣିକି ଦେଲି। ତାପରେ କଣ କହୁଛି କଲି, ନା ତାଙ୍କୁ ଯୋଉ ପଇସା ଦିଅନ୍ତି, ମୁଁ ସେଟା ତାଙ୍କ ସହିତ କଥାବାର୍ତ୍ତା କରିଥିଲି, 1000 ଟଙ୍କା ତାଙ୍କୁ ପୁରସ୍କାର ମାନେ ତାଙ୍କୁ ଦେଲି, ତାଙ୍କ ଫିସ୍ ଦେଲି 1000 ଟଙ୍କା। ମୁଁ କହିଲି ତା ଦ୍ୱାରା କଣ ହେଲା? କହିଲା କଣ ସେତିକିରେ ମୋର ସରିଲା କି ନା? କଣ କଲା ନା ସେମାନେ ମତେ ସଜେଷ୍ଟ କରିଥିଲେ, ଆଡଭାଇସ୍ କରିଥିଲେ ଯେ ରୁଦ୍ରାଭିଷେକ କର, ତୋର ସବୁ ଯାକ ସିଦ୍ଧି ହେଇଯିବ। ରୁଦ୍ରାଭିଷେକ କରିଦେଇ ସାରିଲା ପରେ ମୋ ପାଖରେ ଚେଞ୍ଜ ନଥିଲା, ମୁଁ ତାକୁ 2000 ଟଙ୍କାଟା ତାଙ୍କ ହାତକୁ ବଢେଇଲି। ହେଲେ 2000 ଟଙ୍କା ନେଇ ସାରିଲା ପରେ ସିଏ କଣ କଲା, ପକେଟ ରଖିଥିଲା, କହିଲା ଆଜ୍ଞା ଆପଣଙ୍କ ପାଖରେ ଯେମିତି ଚେଞ୍ଜ ନାହିଁ, ଆପଣ 1000 ଟଙ୍କାକୁ 2000 ଟଙ୍କା ଦେଲେ, ସେମିତି ମୋ ପାଖରେ ମଧ୍ୟ ଚେଞ୍ଜ ନାହିଁ, ମୁଁ 2000 ଟଙ୍କାଟା ପାଖରେ ରଖିଲି। ଆଉ ଥରେ ଯେତେବେଳେ ରୁଦ୍ରାଭିଷେକ କରିବା ସେତେବେଳେ ଇଏ 1000 ଟଙ୍କାଟା ଯୋଉ ମୋ ପାଖରେ ବାକି ଅଛି ସେଇଟା କଣ ହେଇଯିବ ନା କ୍ଲିୟର ହେଇଯିବ। ଥରେ ଚିନ୍ତା କରି ଦେଖନ୍ତୁ, ଥରେ ରୁଦ୍ରାଭିଷେକ କରି ଆପଣଙ୍କର ଭାଗ୍ୟକୁ ବଦଳେଇଥିବା ସେଇ ଯୋଉ ଯିଏ ପୂଜକ, ସିଏ ନିଜେ ମଧ୍ୟ ସନ୍ତୁଷ୍ଟ ନୁହେଁ, ନିଜେ ମଧ୍ୟ କନଫିଡେଣ୍ଟ ନୁହେଁ ଯେ ଥରେ ରୁଦ୍ରାଭିଷେକ କରିଦେଇ ସାରିଲା ପରେ ଆପଣଙ୍କର ଭାଗ୍ୟର ପ୍ରଗତି ବଦଳି ଯାଇପାରିବ। ତେଣୁ ଚିନ୍ତା କରି ଦେଖନ୍ତୁ ସେ କୋଉ ଚେତନାରେ ଅଛନ୍ତି, ଆପଣ କୋଉ ଚେତନାରେ ଅଛନ୍ତି। ଭଗବାନ ଆଉ ମଣିଷ ଆ ଭିତରେ ଭାୟା ମିଡିଆ କିଛି ନଥାଏ। ଯୋଉମାନେ ଭାୟା ମିଡିଆ ରଖିଛନ୍ତି ସେ କେବଳ ଅଜ୍ଞାନତା ଭିତରେ ରହିଛନ୍ତି, ନିଜକୁ ନିଜେ ଖରାପ ଚିହ୍ନି ନାହାନ୍ତି ଏବଂ ନିଜକୁ ବୁଝେଇ ନାହାନ୍ତି, ନିଜକୁ ସେମାନେ ନିର୍ଣ୍ଣ ଖର୍ବ କରି ଭାବିଛନ୍ତି, ବୁଝିଛନ୍ତି। ସେଇଥିପାଇଁ ସେ ଭଗବାନ ଆଉ ମଣିଷଙ୍କ ଭିତରେ ଗୋଟିଏ ମଝିରେ ଆଉ ଗୋଟିଏ ଭାୟା ମିଡିଆ ରଖିବାକୁ ଚେଷ୍ଟା କରିଛନ୍ତି। ଯାହା ହଉ, ତାକୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, without the liberation of the psychic, ଯେପର୍ଯ୍ୟନ୍ତ ଚୈତ୍ୟସତ୍ତାର ଲିବରେସନ ନ ହୋଇଛି, ମୁକ୍ତି ନ ହୋଇଛି, and realization of the true self, ଯେତେବେଳେ ଟ୍ରୁ ସେଲ୍ଫକୁ ରିଅଲାଇଜ କରିନାହାନ୍ତି, ଦ ଇଗୋ କ୍ୟାଣ୍ଟ ଗୋ, ସେ ପର୍ଯ୍ୟନ୍ତ ଅହଙ୍କାର ଯିବନି। ବୋଥ ଆର୍ ନେସେସାରୀ, ଦିଟା ଯାକ ନେସେସାରୀ ଅଛି, କିନ୍ତୁ liberation comes by loss of ego. ମୁକ୍ତିଟା କେତେବେଳେ ଆସିବ ନା ଯେତେବେଳେ ଇଗୋ ଥିନ୍ସ ଆଣ୍ଡ ଫଲ୍ସ, ଯେତେବେଳେ ଅହଙ୍କାର ଚାଲିଯିବ ସେତେବେଳେ ଲିବରେସନ ଆସିବ। ତାପରେ କଣ ହବ? ଡିଜାୟାର, ଇଗୋ ଆଉ ଡିଜାୟାର ଦିଟା ଯାକ ଚାଲିଯିବ। To get rid of the ego, ସେଥିରୁ ମୁକ୍ତି ପାଇବାକୁ କଣ କହୁଛି, is as difficult as to make complete surrender. Complete surrender କରିବାକୁ ଯେମିତି ଆପଣ ଭାବିବେ ଇଏ ସରେଣ୍ଡର ମୋ ପାଖରେ ହେଇପାରିବନି, ମୋ ଦ୍ୱାରା ହେଇପାରିବନି, ସମ୍ଭବ ନୁହେଁ ବୋଲିକିରି ଭାବୁଛନ୍ତି, ଠିକ ସେଇଭଳିଆ ସମ୍ଭବ ହଉଛି, ଅସମ୍ଭବ ହଉଛି କଣ ନା ଇଗୋରୁ ମୁକ୍ତି ପାଇବା, ଡିଜାୟାରରୁ ମୁକ୍ତି ପାଇବା। ତେଣୁ ସେଥିପାଇଁ କଣ କରିବାକୁ ପଡିବ ନା ଏଇଥିପାଇଁ ଏଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବାକୁ ପଡିବ। ଯଦି ମୁକ୍ତି କରିବେ ହେବା ତାହେଲେ କମ୍ପ୍ଲିଟଲି ସରେଣ୍ଡର କରିବାକୁ ପଡିବ। ତେଣୁ ସରେଣ୍ଡରଟା କମ୍ପ୍ଲିଟ ସରେଣ୍ଡର ନ ହଉଛି, ଯେମିତି ନ ହଉଥିବ ସେଇଭଳିଆ ଇଗୋ ଆଉ ଡିଜାୟାର ମଧ୍ୟ ଯାଉନଥିବ। ସେଥିପାଇଁ କଣ କରିବାକୁ ପଡିବ, ନିଜକୁ ଶିଖିବାକୁ ପଡିବ, ବୁଝିବାକୁ ପଡିବ। ଅନେକ ସମୟରେ ମଧ୍ୟ ଜାଣିଛନ୍ତି, କହୁଛନ୍ତି ଯଦି ମୁଁ ସରେଣ୍ଡର କରେ, ଯଦି ମୁଁ ଆସିକରି ୟାକୁ ବୁଝିବା ଆରମ୍ଭ କରେ, ତାହେଲେ କଣ ହବା ଆରମ୍ଭ କରିବ। ନାମ ଜପ ଯେ ଆମେ ଆଜି କରୁଛନ୍ତି ତାହା ମଧ୍ୟ ନୁହେଁ, ଇଏ ନାମ ଜପ ଅନେକ ସମୟ ପୂର୍ବରୁ ଅନେକ ଯୁଗରୁ ମଧ୍ୟ ଚାଲିଛି। ତ୍ରେତୟା ଯୁଗରେ ଆପଣମାନେ ଜାଣିଛନ୍ତି, ସବୁବେଳେ ଦେଖିଛନ୍ତି ହନୁମାନ ଯୋଉ ରାମ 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 କରୁଛନ୍ତି। ବାଲ୍ମୀକି କଥା ମଧ୍ୟ ଶୁଣିଛନ୍ତି, ଯେତେବେଳେ ଦସ୍ୟୁ ରତ୍ନାକରକୁ ଯେତେବେଳେ ବଦଳେଇ ଦେବାକୁ ଚେଷ୍ଟା କରୁଛନ୍ତି, ଏତେ ପାପ କରିଛି ଯେ ତା ପାଟିରେ ଶବ୍ଦ ପଶୁ ନାହିଁ, ରାମ ଶବ୍ଦ ପଶୁ ନାହିଁ। ତେଣୁ ଦେଖୁଛନ୍ତି ଏ ଗଛଟା କଣ ହେଇଛି ନା ମରା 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 କହୁ କହୁ ସେ ରାମ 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 ହେଲା, ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲା। ତାକୁ ଜାଣିଛନ୍ତି। ନାରଦ, ଆପଣ ଯାହାକୁ କହୁଛନ୍ତି କଳିଆ ନାରଦ, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ମ୍ୟାନ୍ ଡିଭାଇନ। ସେ ହଉଛନ୍ତି କଣ ନା ମ୍ୟାନ୍ ଡିଭାଇନ, ତେଣୁ ଆମେ ତାକୁ କଳିଆ ବୋଲି କହୁଛନ୍ତି। ତାଙ୍କ ପାଟିରେ 24 ଘଣ୍ଟା ସେ ବୁଲୁଥାନ୍ତି, ତାଙ୍କର ଯୋଉ ତୀର୍ଥ ଯୋଉ ଭ୍ରମଣ କରୁଛନ୍ତି 24 ଘଣ୍ଟା ତାଙ୍କ ପାଟିରେ କେବଳ ଗୋଟାଏ ଶୟନେ ସପନେ ଜାଗରଣେ ସେଇ ରାମ ନାମ ଥିବ। ଅହଲ୍ୟାଙ୍କ କଥା ଶୁଣିଥିବେ, ପାଷାଣୀ ହେଇକରି ପଡିଥିଲା, ରାମଚନ୍ଦ୍ର ଆସିବେ, ତାଙ୍କ ସ୍ପର୍ଶ ପାଇଲେ ସେଥିରେ ସେ କଣ କରିବେ ନା ମୁକ୍ତି ଲାଭ କରିବେ। କେବଳ ତାଙ୍କ ଭିତରୁ ଗୁଞ୍ଜରିତ ହଉଥିଲା ରାମ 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 ଗୁଞ୍ଜରିତ ହଉଥିଲା। ବିଭୀଷଣ କଥା ମଧ୍ୟ ଶୁଣିଥିବେ, ଲଙ୍କାରେ ରାମ ନାମ ଯେତେବେଳେ ଦେଖୁଛନ୍ତି ସବୁଆଡେ ଯେତେବେଳେ କେବଳ ଅସୁର ରାକ୍ଷସ, ତାରି ମଧ୍ୟରେ ମଧ୍ୟ ରାମ ନାମ ଥିଲା। ଯୋଉଥିପାଇଁ ଗୋଟିଏ ବେଶ ପାଇ ସେଠି ହନୁମାନ ସେଠି ସ୍ଥାପନା କଲେ ଗୋଟିଏ ରାମ ରାଜ୍ୟ ପାଇଁ କଳ୍ପନା ଯୋଉ ଚାଲିଥିଲା ତାହା ମଧ୍ୟ ହେଇଥିଲା, ଆପଣମାନେ ଜାଣିଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଯାଉଛନ୍ତି, ମୁଁ ଯାଉଛି, ଜାଣୁଛି, ବୁଝୁଛି। ତେଣୁ ନାମ ଜପ ସେଠି କେବଳ ସୀମିତ ନଥିଲା, ଏଠି ମଧ୍ୟ ଅଛି। ଗୁରୁ ମଧ୍ୟ ଦଉଛନ୍ତି, ନାମ ଦିଅନ୍ତି, ଆପଣମାନେ ଜାଣିଛନ୍ତି। ସେ ଯୋଉ କାହାଣୀ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଶୁଣିଥିବେ। ଗୁରୁଙ୍କ ନା ଗୁରୁଙ୍କ ନଦୀରେ ପାଣି ଅଛି, ଶିଷ୍ୟ ସେପଟକୁ ଯିବାକୁ ପଡିବ। ଗୁରୁଙ୍କୁ ଯାଇକରି ପଚାରୁଛି, କହୁଛି ନଦୀରେ ପାଣି ଭାସି ଯାଉଛି, ପ୍ରବଳ ବନ୍ୟା, ମୁଁ ଯିବି କେମିତି? ନା ମୋ ନାମ ଜପ କରିକିରି ଚାଲିଯିବୁ, ତାହେଲେ କଣ ହବ ନା ସେପଟରେ ଯାଇକରି ପହଞ୍ଚିଯିବୁ, କିଛି ଅସୁବିଧା ନାହିଁ। ନାମ ଜପ କରିକିରି ଗଲା, ସେପଟରେ ପହଞ୍ଚିଲା, କାମ ସାରି ପଳେଇ ଆସିଲା। ଗୁରୁଙ୍କୁ ଆସିକରି ପହଞ୍ଚିଲା, କହିଲା ଆଜ୍ଞା ପଳେଇ ଆସିଲି। ଗୁରୁ ଆଶ୍ଚର୍ଯ୍ୟ, ଆରେ ଏମିତିକା ପରିବ, ମୁଁ ତତେ କହିଦେଲି ତୁ ଯାଇକରି ପଳେଇ ଆସିଲୁ ନା? ହଁ। ଗୁରୁ ସେତେବେଳେ ଭାବୁଛନ୍ତି, ଯଦି ମୋ ନାମ ଜପ କରିକିରି ଜଣେ ଭରା ନଦୀରେ ଯଦି ପାସ୍ କରି ସେପଟକୁ ଚାଲିଯାଇ ଆସିପାରିବ, ତାହେଲେ ମୋ ନାଁରେ ଯଦି ଏତିକି ଶକ୍ତି ଅଛି, ତାହେଲେ ମୋ ଭିତରେ କେତେ ଶକ୍ତି ନଥିବ। ପ୍ରବେଶ କରିଗଲେ, କିନ୍ତୁ ନାମ ଜପ କରିନାହାନ୍ତି, ପଶିଗଲେ, ବୁଡ଼ିଗଲେ, ଡୁବିଗଲେ। ତେଣୁ ଏଇ ସବୁ ଜିନିଷ ଆପଣମାନେ ଭାଷଣ ଦେଇଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି। ଯେମିତି ନଳ ନୀଳ ରାମ ରାମ କରିକିରି ସେ ପଥର ଉପରେ ଲେଖିକିରି ଫୋପାଡ଼ିଲେ, ସେ ମଧ୍ୟ ଦେଖିଲେ ଭାସିବା ଆରମ୍ଭ କଲା। ଏସବୁ ଜିନିଷ ନେମ୍ ଫାଉଣ୍ଡେସନ ଅଫ ଇଟର୍ନିଟି। ତାପରେ କହୁଛନ୍ତି ପାସ୍ କରିବା ପାଇଁ ମଧ୍ୟ, ଯୋଉ ଅତିକ୍ରମ କରିବା ପାଇଁ ମଧ୍ୟ ଯୋଉ କହୁଛନ୍ତି, କଣ କହୁଛନ୍ତି, ଯୋଉ ଯିବା ପାଇଁ here କହୁଛନ୍ତି a prayer upon his lips and a great name. ଯୋଉ ଇନକନସିଏଣ୍ଟରେ ଯେତେବେଳେ ପଡି ଯାଉଛନ୍ତି, here must the traveller of the upward way, ଯେତେବେଳେ ଉପରକୁ ଉପରକୁ ଯିବା ଆରମ୍ଭ କରୁଛନ୍ତି, ସେତେବେଳେ କଣ କରୁଛନ୍ତି? Pass her pause slowly on that perilous path. ସେ ଯୋଉ ଭୟଙ୍କର ଯୋଉ ପାଥ ଅଛି, ସ୍ପେସ୍ ଅଛି, ତାରି ଭିତରେ କଣ କରୁଛନ୍ତି? ଅତିକ୍ରମ କରୁଛନ୍ତି। A prayer upon his lips and the great name, ଗୋଟିଏ ନାମ ଜପ କରି, ମୁଠରେ ଉଚ୍ଚାରଣ କରି, ମା ମା ଜପ କରି ଆଣ୍ଡ ଗ୍ରେଟ୍ ନେମ୍କୁ ଧରି, ସେଇ ଯୋଉ ନାମ ଜପ କରି ପଳେଇ ଯାଉଛନ୍ତି ହେଲ୍ସ କିଙ୍ଗଡମକୁ, ଡରୁ ନାହାନ୍ତି, ସାହସ କରିକି ସେମାନେ ଚାଲି ଯାଉଛନ୍ତି। ତେଣୁ ଏଠି ଯୋଉ କହୁଛନ୍ତି name the foundation of eternity, ଯୋଉ ମା ବୋଲିକିରି ଯୋଉ ନିଜେ କହୁଛନ୍ତି ମୋ ନାମ ଜପ କରିବ ମା ମା ମା, ଶୋଇଲା ବେଳକୁ ଏବଂ ଉଠିଲା ବେଳକୁ ସେ କଥା ମଧ୍ୟ କହୁଛନ୍ତି। ତେଣୁ କହୁଛନ୍ତି ସାଇକିକ୍ ଫାୟାର। ତାପରେ କହୁଛନ୍ତି ଯେମିତି ନଳ ନୀଳ ଯେମିତି ରାମ ନେଇକି ଦେଖିକିରି ପଥର ଗୁଡାକୁ ଫୋପାଡୁଥିଲେ, ସେ ଯେମିତି ଭାସୁଥିଲା, ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି ଭାରି ଉପରେ ସୁନ୍ଦର ଭାବରେ, the psychic fire within must be lit. ଆମ ଭିତରେ ଯୋଉ ଚୈତ୍ୟ ଅଗ୍ନି ଅଛି, ଲୁଚିକିରି ଯାଉଛି, ଯୋଉ ବୁଡି ଯାଇଛି ସାଇକିକ୍ ଫାୟାର, ତାକୁ କଣ କରିବାକୁ ପଡିବ ନା ମଷ୍ଟ ବି ଲିଟ୍, ତାକୁ ଆଲୋକିତ କରିବାକୁ ପଡିବ। ଇନଟୁ ଅଲ୍ the ତାକୁ ଯେତେବେଳେ ଆଲୋକିତ କରିସାରିଲା ପରେ ସେ ଯୋଉ ଆଲୋକ ଜଳିବ, ଚୈତ୍ୟ ଅଗ୍ନି ଯେତେବେଳେ ଜଳିବା ଆରମ୍ଭ କରିବ, ଅଲ୍ ମଷ୍ଟ ବି ଥ୍ରୋନ୍, ତାହାରି ଭିତରକୁ ଯେତେ ପାପ, ମନ, ପ୍ରାଣ, ଶରୀର, ପାପ ପୁଣ୍ୟ ଯାହା ସବୁ ଅଛି ଆମ ଭିତରେ, ଡିଜାୟାର, ଆଂଜାଇଟି, ସବୁ ଗୁଡାକୁ ଫୋପାଡ଼ି ଦେବେ। ଯେମିତି ପଥର ଗୁଡାକ ନଳ ନୀଳ ଯେମିତି ଫୋପାଡୁଥିଲେ ଛୁଇଁ ଦେଇକିରି ରାମ ନାମ ଲେଖିକିରି, all must be thrown out into it, ତାରି ଭିତରୁ ଫୋପାଡ଼ି ଦେବ, with divine name upon it. ତ କଣ କରିବ ନା ଡିଭାଇନ ନେମ୍ ମା ମା ଲେଖିବା, ଦିବ୍ୟ ନାମ ଲେଖି ଦେଇକିରି ତାକୁ ପଠେଇବାକୁ ପଡିବ। କାରଣ ଜପ has a great power in it, ତାରି ଭିତରେ ବହୁତ ବିରାଟ ଶକ୍ତି ଅଛି। ଯାହା ହଉ, ବର୍ତ୍ତମାନ ବହୁ ଆକାଂକ୍ଷିତ ଯୋଉ ପୃଷ୍ଠା, ଆମେ ଯାହାକୁ ପଢିବ, ମନ୍ତ୍ର କେମିତି ପ୍ରବେଶ କରେ ଆଉ ମନ୍ତ୍ର କେମିତି କାମ କରେ, ତାକୁ ହିଁ ଆମେ ବର୍ତ୍ତମାନ ପଢିବାକୁ ଟିକେ ଚେଷ୍ଟା କରିବା। କିଛି ଲାଇନ ଆମେ ତାକୁ ଆଲୋଚନା କରିବା। କଣ କରିବାକୁ ପଡିବ? ଏପର୍ଯ୍ୟନ୍ତ ଆମେ ଜାଣିଲେଣି ମନ୍ତ୍ର ପଢିବାକୁ ପଡିବ, ମନ୍ତ୍ର ଭିତରକୁ ପ୍ରବେଶ କରିବାକୁ ପଡିବ। ମନ୍ତ୍ର ଭିତରେ ପ୍ରବେଶ କରିକିରି ମନ୍ତ୍ର ଦେହକୁ ତାର ଯୋଉ ଇନର ସବୁ ଯାକ ରୂପାନ୍ତରିତ କରିବା ଆରମ୍ଭ କରିବ। ସବୁ ଯାକ ଚକ୍ରକୁ ଛୁଇଁକିରି ପୁନର୍ବାର ସେ ଉଠିକିରି ଆସିକିରି ପୁଣି ଆଉଥରେ ବଦଳାଇବା ଆରମ୍ଭ କରିବ। ପ୍ରତ୍ୟେକ ଦେହର ପ୍ରତ୍ୟେକ ସେଲ୍ ଟିସୁକୁ ବଦଳାଇବା ଆରମ୍ଭ କରିବ। ତେଣୁ ଏସବୁ ଜିନିଷ ଜାଣିବା ପରେ ପରେ ବର୍ତ୍ତମାନ ମନ୍ତ୍ର ଆମେ କେମିତି କରିବୁ ନା ବ୍ଲାଙ୍କ ମାଇଣ୍ଡ, ମନକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କରିଦବ, ପବିତ୍ର କରିଦବ, ଶାନ୍ତ କରିଦବ ଏବଂ କନସିକ୍ରେସନ ଆସିବା ଦରକାର, ବିଶ୍ୱାସ ଆସିବା ଦରକାର। ମନ୍ତ୍ର ପଢୁଛୁ ବୋଲିକିରି ଜାଣିବା କଥା, ମେକାନିକାଲି ନୁହେଁ। ଧୀରେ ଧୀରେ ଆରମ୍ଭରୁ ମେକାନିକାଲି ହୁଏ ହେଇପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଧୀରେ ଧୀରେ ହବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି, ମନ୍ତ୍ର କେମିତି ତା ଭିତରକୁ, ଦେହ ଭିତରକୁ ପ୍ରବେଶ କରିବ ଏବଂ ଆସିବ, ଆମେ ସେଇଥିରୁ କିଛି ଲାଇନ ଆମେ ପଢିବା। ଯିବା ପୂର୍ବରୁ କେବଳ ଗୋଟିଏ ଏକ୍ଜାମ୍ପଲ ଆପଣମାନଙ୍କୁ ଦିଆଯାଇପାରେ। ମହାତ୍ମା ଗାନ୍ଧୀଙ୍କର ତିନୋଟି ମାଙ୍କଡ଼ ପରି ବିବେକାନନ୍ଦଙ୍କର ମଧ୍ୟ ତିନୋଟି ଏକ୍ଜାମ୍ପଲ, ମାଙ୍କଡ଼ର ଏକ୍ଜାମ୍ପଲ ମଧ୍ୟ ଆପଣମାନେ ଜାଣିଥିବେ। ପ୍ରଥମ ପ୍ରକାର ମାଙ୍କଡ଼ କଣ କରୁଛି ବା ବିବେକାନନ୍ଦଙ୍କର ଯୋଉ ମାଙ୍କଡ଼, ସେ କଣ କରୁଛି ନା ସେ କାନ ଭିତରେ ଗୋଟେ କାଠି ପୁରେଇଲା ବେଳକୁ କାଠିଟା ଭିତରକୁ ଯାଉନି, ଡିଫ୍ଲେକ୍ଟ ହେଇକିରି ଭାଙ୍ଗିକିରି ବାହାରକୁ ଚାଲି ଯାଉଛି। ଦ୍ୱିତୀୟ ପ୍ରକାର ମାଙ୍କଡ଼ର କାନର ଭିତରେ ଯୋଉ କାଠିଟା ଏପଟରେ ପଶୁଛି, ସେପଟରେ ବାହାରି ଚାଲି ଯାଉଛି। ତୃତୀୟ ପ୍ରକାର ମାଙ୍କଡ଼ର କାଠିଟା ଯାଉଛି ଭିତରକୁ ଏବଂ ପ୍ରବେଶ କରି ଯାଉଛି, ରହିଯାଉଛି, ଆଉ ଫେରୁନାହିଁ। ଆମେ ବିବେକାନନ୍ଦଙ୍କର ମାଙ୍କଡ଼ର ଟିକିଏ ଆଗକୁ ଯାଇ ଶ୍ରୀ ଅରବିନ୍ଦଙ୍କର ମାଙ୍କଡ଼ ହବା ଚତୁର୍ଥ ମାଙ୍କଡ଼। ଆମ ଭିତରକୁ ପଶିବ, କାର୍ଯ୍ୟ କରିବ, ରୂପାନ୍ତରିତ କରିବ ଏବଂ ବାହାରକୁ ଆସିବ। ଆମେ ବି ରୂପାନ୍ତରିତ ହେଇଯିବା, ଦୁନିଆ ବି ରୂପାନ୍ତରିତ ହେଇଯିବ। ଏଇ ହଉଛି ମନ୍ତ୍ରର ଅବସ୍ଥା। ଆମେ ପଢିବା, ଫ୍ୟୁ ଲାଇନ୍ସ ଆମେ ପଢିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, as when the mantra sinks in the yoga's ear. ଆପଣ ମନ୍ଦିରକୁ ଯାଉଛନ୍ତି, ପୂଜା କରୁଛନ୍ତି, କିନ୍ତୁ ଯୋଉ ଯୋଗର ଇୟର ଭିତରକୁ ସିଙ୍କ କରୁନି। ସିଏ ତାର ଆସିକରି ପହଞ୍ଚିଲା ଏବଂ ବିରାଟ ପାଟିରେ ମନ୍ତ୍ର ଜପ କରୁଛି। ଆପଣ ଯାଇକରି ପହଞ୍ଚିଲେ, ମାର ତାଳି ଉଠା ତାଳି, ଶୀଘ୍ର କେମିତି ସରିବ, ମୋର କାମ ହେଲାଣି, ମୁଁ କେମିତି ଯିବି, ମୋର ଧୈର୍ଯ୍ୟ ନାହିଁ ସେଠି ବସିବା ପାଇଁ। କିନ୍ତୁ ଏଠି କହୁଛନ୍ତି କଣ? As when the mantra sinks in the yoga's ear. ସେ ଅର୍ଡିନାରୀ କଥା ଲୋକଙ୍କ କଥା କହୁନାହାନ୍ତି, ୟୋଗା କଥା କହୁଥିଲେ। ଯୋଗ ଯୋଉମାନେ କରୁଛନ୍ତି, ଯୋଗକ୍ଷମ, ତାଙ୍କ ଭିତରେ ଯୋଗ ଇୟର ଭିତରେ ସିଙ୍କ କରିଯିବ, ମନ୍ତ୍ରଟା ପଶିଯିବ, ସିଙ୍କ ଭେଦିଯିବ, ଡୁବିଯିବ। ସେତିବେଳେ କଣ କରିବ? Its message enters stirring the blind brain.
ଯୋଉ ମନ୍ତ୍ରର ଯୋଉ ମେସେଜ ଥିବ, ଆମେ କଣ ପଚାରୁଛୁ? ଓಂ ଭୂର୍ଭୁବସ୍ୱ ତତ୍ସବିତୃବରେଣ୍ୟ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ତାକୁ ପଚାରିଲେ କହିବେ ମୁଁ କିଛି ବୁଝି ନାହିଁ। ନା ଓಂ ଶ୍ରୀ ଅରବିନ୍ଦ ମୀରା ଯୋଉ ମା କହୁଛନ୍ତି ଏଇ ଜିନିଷ କରିବା ଆରମ୍ଭ କରିବ, ଓಂ ନମ ଭଗବତେ, ତାର ଅର୍ଥ କଣ? ନା ମୁଁ ବୁଝିନି, ମୁଁ ସଂସ୍କୃତ ପଢି ନାହିଁ। କହିଲେ ନାଇଁ, ପ୍ରତ୍ୟେକ ମନ୍ତ୍ରର କଣ ହେଇଛି ନା ଗୋଟିଏ ଗୋଟିଏ ମେସେଜ ଅଛି, ତା ଭିତରକୁ ଯିବ, ତାର ଗୋଟେ ମେସେଜ ବହନ କରିକି ଆସିଥିବ। ଓಂ ଶ୍ରୀ ଅରବିନ୍ଦ ମୀରା, ଓಂ ନମ ଭଗବତେ, ଯାହା ବି ପଢୁଛନ୍ତି, it's message enters. ଯେତେବେଳେ କାନ ଭିତରେ ଯେତେବେଳେ ଭେଦିଯିବ, ମିଶିଯିବ, ସିଙ୍କ କରିଯିବ, ସେତେବେଳେ କଣ କରିବ? ତାର ମେସେଜଟା କଣ କରିବ ନା ଧୀରେ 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 ବାହାରିବା ଆରମ୍ଭ କରିବ। ଆପଣ ଆଳୁଟା କାଟି ଦଉଛନ୍ତି ରୋଷେଇ କରିବା ପାଇଁ, ସେ ଆଳୁର କଣ ଲାଗୁଛି ଆପଣ ଜାଣିପାରୁନାହାନ୍ତି। ଆଳୁଟା ଯେତେବେଳେ ରୋଷେଇ ହେଇ ସାରିଲା ପରେ ଯେତେବେଳେ ବାସିବା ଆରମ୍ଭ କରୁଛନ୍ତି, ସେତେବେଳେ ଭାବୁଛନ୍ତି କଣ ହେଲା। ଠିକ ମନ୍ତ୍ରଟା ଆପଣ ଯେତେବେଳେ ମନ୍ତ୍ର ଲେଖା ହେଇଛି ବହିରେ, କିଛି ଅସୁବିଧା ନାହିଁ, ସିଏ ଯେତେବେଳେ ଆପଣଙ୍କ କାନ ଭିତରେ ସିଙ୍କ କରିଯିବ, ତାର ମେସେଜ ଗୁଡା କଣ କରିବ ନା ବ୍ଲାଇଣ୍ଡ ବ୍ରେନକୁ ଷ୍ଟାୟାର କରିବା ଆରମ୍ଭ କରିବ। ବ୍ଲାଇଣ୍ଡ ବ୍ରେନ ନୀରବ, ଯୋଉ ନିର୍ବିକାର ନୀରବ ହେଇକି ରହିଛି, ପୁରା ଏକଦମ ଭାକାଣ୍ଟ ହେଇକି ରହିଛି, ତା ଭିତରେ ଗୋଟେ ଘୂର୍ଣ୍ଣନ, ଗୋଟେ ଷ୍ଟାଇରିଂ ତିଆରି କରିବ, ଘୂର୍ଣ୍ଣନ ତିଆରି କରିବା ଆରମ୍ଭ କରିବ। And keeps in the ignorant cells its sound. ଆମ ଭିତରେ ଯୋଉ କୋଟି କୋଟି ସେଲ୍ ଅଛି ବ୍ରେନ୍ ଭିତରେ, ତା ଭିତରେ କଣ କରିବ? ମେସେଜ ତାର ସାଉଣ୍ଡଟା ନେଇକରି ଛାଡ଼ିବା ଆରମ୍ଭ କରିବ। ପ୍ରଥମେ ସିଙ୍କ କରିବ, ଦ୍ୱିତୀୟରେ କଣ କରିବ ନା ଷ୍ଟାଇରିଂ, ଯୋଉ ବ୍ଲାଇଣ୍ଡ ବ୍ରେନ୍ଟା ଯୋଉ ବ୍ଲାଇଣ୍ଡ ହେଇକି ନୀରବ ରହିକରି ମୁକ ହେଇକରି ବସିଛି, ପୂଜା କରିବା ପୂର୍ବରୁ, ଯେତେବେଳେ ମନ୍ତ୍ର ପଢିବା ପୂର୍ବରୁ ମାଇଣ୍ଡଟାକୁ ପୁରା ବ୍ଲାଙ୍କ କରିଦେବ। If you wish to install there the living presence, keep the temple clean. ମନ୍ତ୍ର ପଢିବା ପୂର୍ବରୁ ମନଟାକୁ, ମୁଣ୍ଡଟାକୁ ପୁରା ଶାନ୍ତ କରିଦେବ। ତାପରେ ଯେତେବେଳେ ପଢିବା ଆରମ୍ଭ କରିବ, ସେ ମେସେଜଟା କଣ କରିବ? ପଶିକରି ବ୍ରେନ୍ଟାକୁ ଭାଇବ୍ରେଟ୍ କରିବ, ଷ୍ଟାଇରିଂ କରିବା ଆରମ୍ଭ କରିବ। ବ୍ରେନ୍ଟାକୁ ଯେତେବେଳେ ଷ୍ଟାଇରିଂ କରିବା ଆରମ୍ଭ କରିବ, ଥାର୍ଡ ଫେଜରେ କଣ ହବ? Keeps the dim ignorant cell its sound. Dim, ଆମ ଭିତରେ ଅନେକ ସେଲ୍ ଅଛି, 5 କୋଟି 10 କୋଟି ମଣିଷ ଦେହ ଭିତରେ ସେଲ୍ ଅଛି, ବ୍ରେନରେ ମଧ୍ୟ ଅନେକ ସେଲ୍ ଅଛି। ସେ କଣ କରିବ ନା ଡିମ୍ ଦେଖାଯାଉନି, ପୁରା ମାନେ ନିଷ୍ପ୍ରଭ ହେଇକି ରହିଛନ୍ତି। ଡିମ୍ ଇଗ୍ନୋରାଣ୍ଟ ସେଲ୍ ଗୁଡାକୁ କଣ କରିବ ନା ତାରି ଭିତରେ ନିଜର ସାଉଣ୍ଡ, ଏ ମେସେଜର ସାଉଣ୍ଡଟା ନେଇକି ତା ଭିତରେ ଛାଡ଼ିବା ଆରମ୍ଭ କରିବ। ତେଣୁ ଯିଏ ଡିମ୍ ହେଇକି ରହିଛି, ନିର୍ବାକ ହେଇକି ରହିଛି, ସେମାନେ କଣ କରିବେ? ବର୍ତ୍ତମାନ ଜାଗ୍ରତ ଇଲୁମାଇଣ୍ଡ ହବା ଆରମ୍ଭ କରିବେ ଏବଂ ସେମାନେ ଶୁଣିବା ଆରମ୍ଭ କରିବେ। ତାପରେ କଣ ହବ? The hearer understands a form of words. ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣଙ୍କୁ ମୁଁ ଯାହା କହୁଛି ତାକୁ ସବୁ ବୁଝିପାରୁଛନ୍ତି? କାରଣ ସାବିତ୍ରୀ ଏ ମନ୍ତ୍ର ଅଫ ଟ୍ରାନ୍ସଫର୍ମେସନ, ଆପଣ ବୁଝୁଛନ୍ତି ନା? ହଁ, ଆମେ ପ୍ରାୟ ବୋଧେ ଆପଣ 4-5 ମାସ ହେଲାଣି ଏଠି ବସିବା, ଆମେ ପଢିବା ଆରମ୍ଭ କରୁଛୁ, ପଢୁଛୁ, ବୁଝୁଛୁ ନା କିଛି ପଢୁଛୁ, କିଛି ବୁଝିପାରୁନୁ। କାହିଁକି ବୁଝିପାରୁନୁ? କାହିଁକି ନା ବ୍ରେନଟା ବ୍ଲାଇଣ୍ଡ ହେଇନାହିଁ, ମନରେ ଶାନ୍ତି ଆସିନାହିଁ, ତା ଭିତରକୁ ପ୍ରବେଶ କରୁନାହିଁ, ବ୍ଲାଇଣ୍ଡ ବ୍ରେନକୁ ଷ୍ଟାୟାର କରୁନାହିଁ ଏବଂ ତା ଭିତରେ କଣ କରୁଛି ନା ମେସେଜ ଗୁଡାକ ଯାଇକିରି ସେଲ୍ ଭିତରେ ଛାଡୁନାହିଁ। ଯଦି ଏଇ ସବୁ ଜିନିଷ ହବା ଆରମ୍ଭ କରିବ, ସେଲ୍ଟା ଆକ୍ଟିଭ ହେଇଯିବ, ନୂଆ ନୂଆ ସେଲ୍ ଫର୍ମେସନ ହବ। ପାଠଚକ୍ର ପରେ ନୀରବ ରହିବେ, ଏକୁ ସବୁ ଜାଣି ସାରିଲା ପରେ। ତେଣୁ କଣ କରିବେ ନା ସେତିକି ବେଳେ କଣ କରିବ ନା ଏଇ ଜିନିଷ ଦ ହିୟରର ଅଣ୍ଡରଷ୍ଟାଣ୍ଡ। ସେତିକି ବେଳେ ଯେ ହିୟରର ମାନେ ଯିଏ ଶୁଣୁଛି, ସିଏ କଣ କରିବ ନା ଅଣ୍ଡରଷ୍ଟାଣ୍ଡ, ବୁଝିବା ଆରମ୍ଭ କରୁଛି। ଖାଲି ଶୁଣିବା ଲେବୁଲରେ ବି ଆମେ ତ ଶୁଣିବା ଲେବୁଲରେ ବି ନାହିଁ, ଶୀଘ୍ର ଶୀଘ୍ର ପୂଜା କର, ମୁଁ ପଳେଇ ଯାଏ, କାହିଁକିନା ବହୁତ ଭିଡ଼ ଅଛି, ଶୀଘ୍ର ଶୀଘ୍ର ନିଏ, ଯାହା ହଉଛି। ବର୍ତ୍ତମାନ hearer understand a form of words, ଯୋଉ ୱାର୍ଡର ଯୋଉ ମନ୍ତ୍ର ଗୁଡାକ ଅଛି, ତାର ଯୋଉ ଫର୍ମ ଗୁଡାକ ଅଛି, ରୂପ, ତାକୁ ବୁଝିବା ଆରମ୍ଭ କରିବ। ମଣିଷ ବୁଝିବ, ସେତେବେଳେ ମଧ୍ୟ ଭିତରକୁ ଯାଇନଥିବ। ଇଏ ସବୁ କେବଳ ଏଇଠୁ ଯାଇକରି ବ୍ରେନ୍ ଭିତରେ ସେଲ୍, ବ୍ରେନ୍ ଏବଂ ମଧ୍ୟ ବର୍ତ୍ତମାନ ବୁଝିବା କଥା ହେଲା, ତାର ମାଇଣ୍ଡ ଭିତରେ ଅଛି, ଯୋଉଟା ଅଛି ଆପଣଙ୍କ ଭିତରେ ସବୁ ବୁଝିବା ଆରମ୍ଭ କରିବ। ତାପରେ କହୁଛନ୍ତି, he strives to read it with the laboring mind. ଯେତେବେଳେ ପଶିବା ଆରମ୍ଭ କରିବ, ଷ୍ଟ୍ରାଇଭିଂ ହେବା ଆରମ୍ଭ କରିବ, ଟିକେ ଟିକେ ବୁଝିବା ଆରମ୍ଭ କରିବ, ତାପରେ ମନର କାମ ଆରମ୍ଭ ହବ। କିନ୍ତୁ ମନ୍ତ୍ର ଯେତେବେଳେ ପଢୁଛୁ, ଆମେ ଜମା ସେ ମନ କାମକୁ ଲଗଉନାହୁଁ। ତେଣୁ କଣ କରୁଛନ୍ତି ସେତିକି ବେଳେ କହୁଛନ୍ତି କଣ? ହି ଷ୍ଟ୍ରାଇଭ୍ସ ଟୁ ରିଡ୍, ସଂଘର୍ଷ କରିବ, ଭିତରକୁ ପଶିଲା। ଯେପର୍ଯ୍ୟନ୍ତ ଆପଣଙ୍କ ଘରକୁ ଯେତେବେଳେ ପର୍ଯ୍ୟନ୍ତ ଆଳୁ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଚିନ୍ତା ନାହିଁ। ଆଳୁ ଆସି ସାରିଲା ପରେ, ବାଇଗଣ ଆସି ସାରିଲା ପରେ ଚିନ୍ତା କରିବେ କଣ ନା ମୁଁ ରୋଷେଇ କଣ କରିବି। ତେଣୁ ଏପର୍ଯ୍ୟନ୍ତ ମନ୍ତ୍ର ତ ଭିତରକୁ ଯାଇନି ଆଉ, ନୋ ଷ୍ଟଡି ନୋ କନଫ୍ୟୁଜନ, ମୂଳରୁ ଯାଇନି ଆଉ। ତେଣୁ ଯେତେବେଳେ ଯାଇକିରି ପହଞ୍ଚିଲା, ତାକୁ ଉଠେଇବା ଆରମ୍ଭ କଲା, ଆପଣ ଟିକେ ଟିକେ ବୁଝିବା ଆରମ୍ଭ କଲେ, ଶୁଣିବା, here understand, ଟିକେ ଟିକେ ବୁଝିବା ଆରମ୍ଭ କଲେ, ସେତିକିବେଳେ ଆପଣଙ୍କ ଭିତରେ ବିଭିନ୍ନ ପ୍ରକାର ମାଇଣ୍ଡ ଭିତରୁ ଗୋଟାଏ ମାଇଣ୍ଡ ଅଛି କଣ, ତାକୁ କହନ୍ତି ଲେବରିଂ ମାଇଣ୍ଡ। ତାର କାମ ହଉଛି ଲେବର କରିବା। ଲେବର ମାନେ ମାଟି ହାଣିବା ନୁହଁ। ମାଇଣ୍ଡର କାମ ହଉଛି ତାକୁ ଲେବର କରିବ, ବୁଝିବ, ତାକୁ କଣ କରିବ ନା ଇଏ କରିବ, ମାନେ ତାକୁ ବୁଝେଇବା ଆରମ୍ଭ କରିବ, ତାକୁ ତର୍ଜମା କରିବା ଆରମ୍ଭ କରିବ। ସେତେବେଳେ ସେ କଣ କରିବ? ଷ୍ଟ୍ରାଇଭ୍ସ ଟୁ ରିଡ୍, ସଂଘର୍ଷ କରିବ, କାରଣ ସେ ଏପର୍ଯ୍ୟନ୍ତ ବୁଝିନି। ଲେବରିଂ ମାଇଣ୍ଡଟା ଏତେ ଶୀଘ୍ର ସମ୍ଭବ ହେଇନି, ତାକୁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ଷ୍ଟ୍ରାଇଭ୍, ସଂଘର୍ଷ କରିବ, ଯୋଉଗୁଟାକ ଅସ୍ପଷ୍ଟ ଭାବରେ ଯାଉଛି ତାକୁ ଧୀରେ ଧୀରେ ଆସୁଛି, ତାକୁ ଷ୍ଟ୍ରାଇଭ୍ସ ଟୁ ରିଡ୍, ଟିକେ ଟିକେ ପଢିବା ଆରମ୍ଭ କରିବ, ବୁଝିବାକୁ ତର୍ଜମା କରିବ, ତାକୁ ବୁଝେଇବାକୁ ପ୍ରୟାସ କରିବ।
But find bright hints. Labouring ମାଇଣ୍ଡର ଏତେ ଶକ୍ତି ନାହିଁ ଯେ କି ଆପଣଙ୍କର କ'ଣ କରିବ ନା ସମ୍ପୂର୍ଣ୍ଣ ତାକୁ ବୁଝିଦେବ, ବୁଝି ନେବା ଆରମ୍ଭ କରିବ। କାରଣ ସେ ସୁପ୍ରାମେଣ୍ଟାଲ ଟ୍ରୁଥ ସାବିତ୍ରୀ ଯାହାକୁ ପଢୁଛନ୍ତି, ଲାଇଫ ଡିଭାଇନ ପଢୁଛନ୍ତି, ତାକୁ ପଢିବା ପାଇଁ କ'ଣ ହବ ନା ଲେବରିଂ ମାଇଣ୍ଡ ଯଥେଷ୍ଟ। ବଟ୍ ଫାଇଣ୍ଡସ୍ ବ୍ରାଇଟ୍ ହିଣ୍ଟସ୍, ଟିକେ ଟିକେ ଖାଲି ହିଣ୍ଟସ୍ ପାଇବା ଆରମ୍ଭ କରିବ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ ନାହିଁ। Not the ଏମ୍ବଡିଡ୍ ଟ୍ରୁଥ, ତା ଭିତରେ ଯୋଉ ସତ୍ୟ ଅଛି ତାକୁ ବୁଝିପାରିବ ନାହିଁ। ସେଥିପାଇଁ ଯେତେବେଳେ ପହଞ୍ଚିବେ, କିଛି କିଛି ଲୋକ ପଢିବେ, ଆଜ୍ଞା ଆପଣ ସାବିତ୍ରୀ କେତେ ଥର ପଢିଛନ୍ତି? ମୁଁ କହିଲି ସେଥିରୁ କ'ଣ ଆପଣଙ୍କୁ ମିଳିବ? ନା ନାଇଁ, ଆପଣ ମତେ କୁହନ୍ତୁ କେତେ ଥର ପଢୁଛନ୍ତି। ମୁଁ କହିଲି ଥରେ ପଢନ୍ତୁ, ଲକ୍ଷେ ଥର ପଢନ୍ତୁ, କେମିତି ତା ଭିତରେ ପଶିଛନ୍ତି, ମଜିଛନ୍ତି, ହସିଛନ୍ତି ତା ଭିତରେ, ସେଇ ଜିନିଷ କୁହନ୍ତୁ। କଣ ପଢିଲା, କେତେ ଜିନିଷ କେମିତି କିଏ ମନେ ରଖିଲା, କାହାର କେମିତି ମେମୋରି କରୁଛି, ସେଟା ମ୍ୟାଟର କରୁନି। ମ୍ୟାଟର ହଉଛି ମଜିଯିବି, ହଜିଯିବି, ହସିଯିବି, ତାରି ଭିତରେ ହଉଛି କଣ ଜୀବନରେ ଭଜିଯିବି। ସେଇ ଜିନିଷ ଯଦି କରିକିରି ତା ଭିତରେ ସେଇ ତନ୍ମୟ ତଲ୍ଲୀନ ଭାବ ନ ଆସିବ, ତାହେଲେ ଏ ଜିନିଷ ନୁହେଁ। କାରଣ ସାବିତ୍ରୀ ହଉଛି ଶେଷ ଅସ୍ତ୍ର ଯେ କି ରୂପାନ୍ତର ପାଇଁ, ମନ୍ତ୍ର ଅଫ ଟ୍ରାନ୍ସଫର୍ମେସନ। କିନ୍ତୁ ତାକୁ ଯଦି ଆମେ କେବଳ ଭାଷଣ ଦେବା ମୁଡରେ ରହିଯିବା, କେବଳ ଭାଷଣ ଦେଇ ଦିପଦ କହିଦେବା, ଟିକେ ଟିକେ ଆଗରୁ ଟିକେ ବୁଝିଦେବା, ଇଏ ଭାଇ କହିଦେଲା, ସିଏ ଭାଇ କହିଦେଲା, ଯଦି ମୁଁ ଶୁଣିଦେବି, ତାହେଲେ ମୁଁ ତା ଭିତରକୁ କେବେ ପଶିନି। ତା ଭିତରକୁ ପଶିବାକୁ ପଡିବ। କଣ କରିବେ? ଏମ୍ବଡିଡ ଟ୍ରୁଥ, ଲେବରିଂ ମାଇଣ୍ଡ। ଏ ତ ଲେବରିଂ ମାଇଣ୍ଡର କାମ ନୁହଁ ଖାଲି ପଢି ଦେଇକି ଦିପଦ ଖାଲି ବୁଝେଇ ଦେବା କଥା। ତେଣୁ ବର୍ତ୍ତମାନ କହୁଛନ୍ତି ଯୋଉ ଲେବରିଂ ମାଇଣ୍ଡ ଆସି ସାରିଲା ପରେ କିଛି ବ୍ରାଇଟ୍ ହିଣ୍ଟସ୍ କିଛି ଆସିବ, ଟିକେ ଟିକେ ହିଣ୍ଟସ୍ ଆସିବ, ସୂଚନା ଟିକେ ମାତ୍ର ମିଳିବ। Not the ଏମ୍ବଡିଡ ଟ୍ରୁଥ, ତା ଭିତରେ ସତ୍ୟ ଯାହା ଅଛି ସେ କେବେ ଜାଣିପାରିବେ ନାହିଁ। କେମିତି କଣ ଜାଣିବେ ନା ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ପଶିବେ, ଯେତେ ପଶିବେ, ଯେତେ ତା ଗଭୀରକୁ ଯିବେ, ସେଇ ଅନୁପାତରେ ସତ୍ୟକୁ ଜାଣିବାର ଟିକିଏ ଟିକେ ପ୍ରୟାସ କରିବେ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆଉ ଯଦି ଗପ ଶୁଣି ଯାଇକରି ଭାବୁଯିବା କିମ୍ବା ଯଦି କଣ ଯଦି ଜିଷ୍ଟଟା ପଢି ଦେଇକି, ସମରିଟା ପଢି ଦେଇକି ରହିବେ, ଆମେ ଯଦି ସବୁ ଯାକ ଜାଣି ଯାଉଛୁ, ତାହେଲେ ମନ୍ତ୍ର ମନ୍ତ୍ର ବାଟରେ ରହିଯିବ ଆଉ ମୁଁ ମୋ ବାଟରେ ଯିବ, କେବଳ ଅହଙ୍କାର। ସେଇଥିପାଇଁ କହିଲେ କଣ, ଅହଙ୍କାର ଡିଜାୟାର ଯେପର୍ଯ୍ୟନ୍ତ ନ ଆସିଲେ, ଯେମିତି ଛାଡ଼ିବା କଷ୍ଟ, ସରେଣ୍ଡର, ଡିପ୍ ସରେଣ୍ଡର ମଧ୍ୟ ସେଇଭଳିଆ କଷ୍ଟ। ତାପରେ କହୁଛନ୍ତି ଦେନ୍ ଫଲିଂ ସାଇଲେଣ୍ଟ, ଯେତେବେଳେ ପଶିବା ଲେବରିଂ ମାଇଣ୍ଡ ଯେତେବେଳେ ଟିକେ ଟିକେ ବୁଝିବା ଆରମ୍ଭ କରେ, ସେତେବେଳେ କଣ କରିବେ ନା ନୀରବ ହେଇଯିବେ। ନୀରବ ହେଇଗଲେ କଣ ହବ? ଇଏ ଭାଷଣ ଫାଷଣ ଦବା, ଇଏ ହବା, ସିଏ ହବା, ପଢିବା ବନ୍ଦ ହେଇଯିବ, ବାହାରକୁ ଯିବାରେ ଅନ୍ତର୍ମୁଖୀ ହବା ଆରମ୍ଭ କରିବ। ଦେନ୍ ଫଲିଂ ସାଇଲେଣ୍ଟ, ଯେତେ ପାରୁଛନ୍ତି ନୀରବ ହେଇଯିବା ଆରମ୍ଭ କରିବେ। ଇନ୍ ହିମସେଲ୍ଫ ଟୁ ନୋ, ଜାଣିବାକୁ ଚେଷ୍ଟା କରିବେ, କାରଣ ନୀରବତା ନହେଲେ ସେ ଶବ୍ଦ ଆସିବ ନା। In silence seek the God's meaning in thy depths. ନୀରବତା, silence the daughter of infinity. ତେଣୁ ତାକୁ ଜାଣିବାକୁ ହେଲେ କଣ ହବ ନା ଯେମିତି ବ୍ରେନ୍ ଇଏ କରିବେ, ଭାଇବ୍ରେସନ ହବ ନାହିଁ, ତା ଭିତରକୁ ଯିବେ, ସିଏ ବୁଝିବା ଆରମ୍ଭ କରିବ। ଲେବରିୟର ମାଇଣ୍ଡ ଟିକେ ଟିକେ ଚେଷ୍ଟା କରିବ, ହିଣ୍ଟସ୍ ଟିକେ ଟିକେ ପାଇବେ, ତାପରେ ସାଇଲେଣ୍ଟ ହେବେ। ସାଇଲେଣ୍ଟ ହେଇସାରିଲା ପରେ କଣ ହବ? ସିଏ କଣ ହବ? A falling silent in himself to know. ଯେତେବେଳେ ଅନନ୍ତ ସାଇଲେଣ୍ଟ ମାନେ ଏଇ ଯୋଉ ବର୍ତ୍ତମାନ 10 ମିନିଟ୍ ପାଇଁ ସାଇଲେଣ୍ଟ ହବା ନୁହେଁ, ପୁରା ସାଇଲେଣ୍ଟ ହେଇଗଲେ ସିଏ କଣ କରିବ ନା ସେ ଶବ୍ଦ ଗୁଡାକ ଟିକେ ଟିକେ କାମ କରିବା ଆରମ୍ଭ କରିବ, ଟିକେ ଟିକେ ବୁଝିବା, ଟିକେ ଜାଣିବା ପାଇଁ। Silent in himself to know, he meets the deeper listening of the soul. ଯେତେବେଳେ ଆ ଭିତରକୁ ଯିବ, ଯେତେବେଳେ ସିଏ ଯାଇକିରି ତା ଭିତରେ ସୋଲ ସହିତ କଣ୍ଟାକ୍ଟ କରିବା ଆରମ୍ଭ କରିବ, ସେତେବେଳେ କଣ କରିବ? ହି ଲିସନ୍ସ, କଣ କରିବ? He meets the deeper listening of the soul. ସୋଲଟାର ଯୋଉ ଡିପର ଲିସନିଂ, ଇଏ ତ ଲେବରିଂ ମାଇଣ୍ଡ ବ୍ରେନ୍ କଥା କହୁଥିଲେ, ସୋଲଟାର କଣ କରିବ? ଡିପର ଲିସନିଂ, ସୋଲ ତାର ଧୀରେ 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 ଅଧିକ ଅଧିକ ଶୁଣିବା ଆରମ୍ଭ କରିବ। Deeper listening of the soul. The word repeats itself in rhythmic strains. ଯୋଉଟା ଯାଉଥିଲା, ଆମେ ମାତ୍ର ଥରେ ମାତ୍ର ପଢି ଦେଇକି ଆସୁଥିଲେ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ତିନି ଜଣ ଯେମିତି କହିଦେଇକି ଯାଉଥିଲେ, ଓಂ ନମ ଭଗବତେ ଶ୍ରୀ ଅରବିନ୍ଦାୟ, ଓಂ ନମ ଭଗବତେ ଶ୍ରୀ ଅରବିନ୍ଦାୟ, ଓಂ ନମ ଭଗବତେ ଶ୍ରୀ ଅରବିନ୍ଦାୟ, ରହିଗଲେ, ସେଇଠି ରହିଗଲେ। ତାପରେ କଣ କହୁଛନ୍ତି? The word repeats itself, ତା ଭିତରକୁ ଯିବ, ପ୍ରତିଧ୍ୱନିତ ହବ ଇନ୍ the ରିଦିମିକ ଷ୍ଟ୍ରେନ୍ସ। ରିଦିମିକ ମାନେ ଯେମିତି ମୂର୍ଚ୍ଛନା ଦେଇକିରି ବନ୍ଦ ହବ ନାହିଁ, ରିଦିମିକ ଷ୍ଟ୍ରେନ୍ରେ ସେ କଣ କରିବ ତା ଭିତରେ ରିପିଟ୍ ହବା ଆରମ୍ଭ କରିବ, କାରଣ ଧୀରେ ଧୀରେ ବ୍ରେନ୍ରୁ ସୋଲ ଆଡକୁ ଗଲା। Thought, vision, feeling, sense, the body self are cease unutterably. ବନ୍ଦ ହେଇଯିବ ସବୁ ଯାକ, ଆଉ କିଛି ଚିନ୍ତା କରିପାରିବେ ନାହିଁ, କିଛି ଭିଜନ ଦେଖିବେ ନାହିଁ, କିଛି ଫିଲିଂ ନଥିବ, ସେନ୍ସ କାମ କରୁନଥିବ। Body cells are ceased unutterably, ଆଶ୍ଚର୍ଯ୍ୟଜନକ ଭାବରେ ସେ ସିଜ୍ ହେଇଯିବ, ସେଗୁଡ଼ା ଆଉ କାମ କରିବ ନାହିଁ। And he endures an ecstasy. ଯେତେବେଳେ ଏଇ ଯୋଉ thought, vision, feeling, sense, body self ଯେତେବେଳେ ସିଜ୍ ହେଇଯିବା ଆରମ୍ଭ କରିବ, ସେମାନେ କାମ ନ କରିବା ଆରମ୍ଭ କରିବେ, ସେତିକି ବେଳେ ଗୋଟେ ଏକ୍ସଟାସି ଆସିବ, ପହଞ୍ଚିବ। କଣ ହବ? Ecstasy and an immortal change. ତା ଭିତରେ କଣ କରିବ? ଆପଣଙ୍କ ପାଖରେ ଗୋଟେ ଏକ୍ସଟାସି, ଗୋଟେ କମ୍ପନ, ଗୋଟେ ଶିହରଣ, ଗୋଟେ ଉଲ୍ଲାସ, ଅତି ଉଲ୍ଲାସ ହବା ଆରମ୍ଭ କରିବ। ସେତିକିବେଳେ ଆପଣ ଭାବିବେ କଣ ନା ଇମୋର୍ଟାଲ ଚେଞ୍ଜ।
ଭାବିବେ ନାହିଁ ଯୋଉ ମନ୍ତ୍ରଟାକୁ ପଢି ଦେଇକିରି ଆପଣ ଭୋଗ କରି ନେଇକିରି ପଳେଇ ଆସିଲେ, କଣ କଲେ, ସେ 10 ଟଙ୍କା ଦେଇଦେଲେ, ସେଟା ନୁହେଁ। ଆପଣଙ୍କ ଭିତରେ ଲାଗୁଥିବ ଯେ ମୁଁ ଗୋଟେ ଇମୋର୍ଟାଲ ଚେଞ୍ଜ, ଗୋଟେ ପରମ ରୂପାନ୍ତର ମୋ ଭିତରେ ଅମର ରୂପାନ୍ତର ହଉଛି। He feels a wideness and becomes a power. ସେତିକିବେଳେ ଅନୁଭବ କରିବେ ମୁଁ ହଉଛି ଧୀରେ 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 ବିସ୍ତାରିତ ହଉଛି। Feels a wideness and becomes a power. ନିଜେ ଆଉ ଶକ୍ତି ପାଇଁ ଯାଉନାହାନ୍ତି, ନିଜେ ଆଉ ଦେବତାଙ୍କ ପାଖକୁ ଯାଉନାହାନ୍ତି, କାରଣ ନିଜେ ବିକମ୍ସ ଏ ପାୱାର, ନିଜେ ଗୋଟିଏ ଶକ୍ତିର ଉତ୍ସ ହେଇଯାଇଛନ୍ତି। ସେତିକିବେଳେ କଣ ହବ? All knowledge rushes on him like a sea. କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଯୋଉ କହୁଥିଲି ନଲେଜ ଆଉ ୱିଜଡମ୍ କେମିତି କଣ ଆସିକିରି ପହଞ୍ଚେ, ଆପିୟରାନ୍ସ ବୋଲିକି ମୁଁ ଆପଣଙ୍କୁ ଉଦାହରଣ ଦଉଥିଲି। ତେଣୁ କହୁଛନ୍ତି all knowledge rushes on him like a sea. ଜ୍ଞାନ ଗୁଡାକ ଯୋଉଠି ଅଛି, ପଢିବା ଦରକାର ନାହିଁ। Rushes on him like a sea. ସମୁଦ୍ର ଯେମିତି ମାଡ଼ି ଚାଲେ, ଯେମିତି ଧସେଇ ପଶିଯାଏ, ସେମିତି ସକଳ ଜ୍ଞାନ ଆପଣମାନଙ୍କ ଭିତରେ ଯୋଉମାନେ ଏଥିରେ ପ୍ରସ୍ତୁତ ହେଇଥିବେ ତା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବ। Transmuted by the white spiritual ray. ରୂପାନ୍ତର ହେଇଥିବ କେମିତି ନା white spiritual ray, spiritual ray, ପୁଣି ହ୍ୱାଇଟ୍ ସ୍ପିରିଚୁଆଲ ରେ, ପୁନଃ ପବିତ୍ର ସେଇ ଆଧ୍ୟାତ୍ମ ସେଇ ଯୋଉ ରଶ୍ମି ଦ୍ୱାରା ଟ୍ରାନ୍ସମ୍ୟୁଟେଡ, ରୂପାନ୍ତର ଆସିବା ଆରମ୍ଭ କରିବ। He walks in naked heavens of joy and calm. ଜୟ ଆନନ୍ଦ ରହୁଥିବ, କାମ୍ ଧୀର ସ୍ଥିର ହେଇଯାଇଥିବେ। He walked in naked, ଯେତେବେଳେ ରୂପାନ୍ତରିତ ହେଇଯିବେ, ନେକେଡ ହେଭନ୍ସ, ଯୋଉ ହେଭନ୍ସଟା ଲୁଚିକିରି, ନେକେଡ ହଉଛି କଣ? ଫୁଙ୍ଗଳା, ଯୋଉଟା ଦେଖାଯିବ। ଯୋଉ ହେଭନ କଥା ଆମେ ବୁଝିନୁ, ବର୍ତ୍ତମାନ ସ୍ୱପ୍ନ ଦେଖୁଛୁ, ବର୍ତ୍ତମାନ ଦେଖିବେ ଆପଣ ସେଇ ଯୋଉ ଉଲଗ୍ନ ଫୁଙ୍ଗଳା ଯୋଉ ସ୍ୱର୍ଗ, ଯୋଉଟା କି ଆପଣଙ୍କ ପାଇଁ ଆଉ କନସିଲ୍ଡ ହେଇକି ରହିନି, ଯୋଉଟା ବାହାରି ଆସିଛି, ତାରି ଭିତରେ ଆପଣ କଣ କରିବେ ନା ବୁଲିବା ଆରମ୍ଭ କରିବେ। Sees the God face. ଯୋଉ ଯାହାକୁ ଦେଖିବେ ସିଏ ଆଉ ମନ୍ଦିରର ଦେବତା ନୁହେଁ, ଆବଦ୍ଧ ଦେବତା ନୁହେଁ, ସ୍ୱପ୍ନର ଦେବତା ନୁହେଁ, କଳ୍ପିତ। ସେ ହଉଛି କଣ ନା ଗଡ ଫେସ୍, କ୍ୟାପିଟାଲ ଜି, ସେଇ ଯୋଉ ଦେବତା ଯାହାଙ୍କ ପାଇଁ ଆପଣ ରହିଛନ୍ତି ତାଙ୍କରି face. Hears the transcendent speech. ଯୋଉ ଶବ୍ଦ ଗୁଡାକ ଶୁଣିବେ ସେଟା ହଉଛି କଣ ନା ଟ୍ରାନସେଣ୍ଡେଣ୍ଟ, ବିଶ୍ୱାତୀତ, ଯୋଉ ଶବ୍ଦକୁ କେହି ଶୁଣି ନାହାନ୍ତି, ବୁଝି ନାହାନ୍ତି, ସେଇଭଳିଆ ଶବ୍ଦ ଆସି ଆପଣଙ୍କ ଭିତରେ କାନ ଆସି ଗୁଞ୍ଜରିତ ହବ। An equal greatness in her life was sown. ଆଉ କିଛି ନାହିଁ କହିଲେ କଣ ମୁଁ ହଉଛି ଦେବତା, କାରଣ ମୁଁ କାହିଁକି ଦେବତା ହେବି, ମୋର ଦେବତା କଣ ହଉଛି, ମୁଁ ତ ଏଇ ମୁଣ୍ଡିଆ ମାରି ଦେଇକି ନଡ଼ିଆ ପୂଜା କରିଦେବା ଲୋକ, ମୁଁ କାହିଁକି ଦେବତା ହେବି? କିନ୍ତୁ ବର୍ତ୍ତମାନ ତା ଭିତରେ ଫିରିଯିବେ କଣ ନା equal greatness in her life was sown. ଜୀବନରେ ସେଇ ମଞ୍ଜିଟା, ସେଇ ବୀଜଟା ବପିତ ହବ। ଇକ୍ୱାଲ ଗ୍ରେଟନେସ୍, ଦେବତ୍ୱର ମଞ୍ଜି ବିକଶିତ ହବ, କାରଣ ତମେ ହଉଛ ଦେବତା। ଶୋଇ ରହିଛନ୍ତି, ଅବୁଝା ହେଇକରି ରହିଛନ୍ତି, ଅବିଦ୍ୟା ଭିତରେ ରହିଛନ୍ତି, ଅଜଣା ଭିତରେ ରହିଛନ୍ତି, ତାକୁ ବର୍ତ୍ତମାନ ଏ ମନ୍ତ୍ର ଯାଇକି ଉଠେଇଲା ପରେ, ରୂପାନ୍ତର ହେଇସାରିଲା ପରେ ସ୍ୱର୍ଗରେ ବୁଲିବେ, ଗଡ ଫେସ୍ ଦେଖିବେ। ଯେତେବେଳେ ରୂପାନ୍ତରିତ ହେଇକରି ଟ୍ରାନସେଣ୍ଡେଣ୍ଟ ଶବ୍ଦ ସ୍ପିଚ ଶୁଣିବା ଆରମ୍ଭ କରିବେ, ଏମ୍ବଡି ଟ୍ରୁଥ ଭିତରେ ରହିବା ଆରମ୍ଭ କରିବେ, ସେତିବେଳେ କଣ କରିବ ନା an equal greatness in her life was sown. ସେତେବେଳେ ଆଉ ମନ୍ଦିରକୁ ଯିବାର ଆବଶ୍ୟକତା ନୁହେଁ। ଇକ୍ୱାଲ ଗ୍ରେଟନେସ୍, ସେଇ ଯୋଉ ଦେବତ୍ୱ ପରିପ୍ରକାଶିତ ହବ। ଇକ୍ୱାଲ ଗ୍ରେଟନେସ୍, କୌଣସି ସୁପିରିୟରିଟି ଇନଫିରିୟରିଟି ନାହିଁ। Accustomed scenes were now an ended play. ଯୋଉ ଜୀବନ ଭିତରେ ବଞ୍ଚିଛନ୍ତି, ଘର ଦ୍ୱାରା ସଂସାର, ସିଏ ସବୁ ଡ୍ରାମା ସରିଯିବ, ଏଣ୍ଡେଡ ପ୍ଲେ, ସିଏ ନାଟକ ଆଉ ନଥିବ, କାରଣ ଆପଣ ରୂପାନ୍ତରିତ ହୋଇଛନ୍ତି। ଆପଣ ତାଙ୍କ ସ୍ପିୟର ପାଇଁ ସମ୍ପୂର୍ଣ୍ଣ ଅଲଗା, ସେମାନେ ମଧ୍ୟ ଆପଣଙ୍କ ସ୍ପିୟର ଭିତରକୁ, ଆପଣଙ୍କ ପେରିଫେରି ଭିତରକୁ ପ୍ରବେଶ କରିପାରିବେ। ଏଣ୍ଡେଡ ପ୍ଲେ, ଯୋଉଥି ତ ଆକଷ୍ଟମଡ ହେଇକି ରହିଛନ୍ତି, ଜୀବନ ବିତେଇଛନ୍ତି, ସିଏ ସବୁ ଡ୍ରାମା ଏକ ଅତୀତ ହେଇଯାଇଥିବ, ଆଉ ନଥିବ। Moving in muse amid familiar powers. ଯୋଉ ଘର ଭିତରେ, ଯୋଉ ପରିବେଶ ଭିତରେ, ଯୋଉ ଦୁନିଆ ଭିତରେ, ଯୋଉ ଜୀବନ ଭିତରେ ରହୁଛନ୍ତି, ସିଏ ହବ କଣ ନା ମୁଭିଂ ଇନ୍ ମ୍ୟୁଜ, ଧ୍ୟାନସ୍ଥ ଅବସ୍ଥା ଭିତରେ ରହିବେ। ସବୁ ଯାଙ୍କରେ ଯେମିତି ପଦ୍ମ ଯେମିତି ରହୁଛି ପାଣି ଭିତରେ, ତାକୁ ଛୁଇଁ ପାରୁନି, ଠିକ ସେଇଭଳିଆ ମ୍ୟୁଜ ରହିବେ। ଆଣ୍ଡ ଫାମିଲିଆର ପାୱାର, ଯାହା ସହିତ ସମ୍ପୃକ୍ତ, ତାଙ୍କ ସହିତ ଥିବେ ନଥିଲା ଭଳି ଆପଣ ସେ ଚେତନାରେ ବଦଳି ଯାଇଥିବେ, ରୂପରଙ୍ଗରେ ବଦଳି ଯାଇଥିବେ। ତାପରେ କହୁଛନ୍ତି touched by new magnitudes and fiery shines. କେମିତି କଣ ରୂପାନ୍ତରିତ ହେବେ? ଟଚ୍ ଆପଣଙ୍କୁ କୋଉଠୁ ଆସିବ? ସ୍ପର୍ଶ ଆସୁଥିବ ବାଇ ନ୍ୟୁ ମ୍ୟାଗ୍ନିଚ୍ୟୁଡ୍ସ। ଇଏ ଯୋଉ ପୃଥିବୀ ଭିତରେ ରହୁଛନ୍ତି, ଇଏ ଯୋଉ ଆକଷ୍ଟମଡ ସିନ୍ ଭିତରେ ରହୁଛନ୍ତି, ତା ନୁହେଁ, ତାର ଉପରକୁ ଚାଲିଯିବା ଆରମ୍ଭ କରିବେ। New magnitudes and fiery shines. ସେ ଯୋଉ ସଂକେତ ନୂଆ ନୂଆ ମ୍ୟାଗ୍ନିଚ୍ୟୁଡରୁ କଣ କରିବ ନା ଟଚ୍ ଗୁଡାକ ଆସିକି ସ୍ପର୍ଶ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିବ। ସେ ଯୋଉ ବନ୍ଧୁ, ସେ ଯୋଉ ସ୍ପର୍ଶ, ସେ ଯୋଉ ଆଲୋକ, ସେ ଯୋଉ ସାଙ୍ଗ, ସେ ସବୁ ଦୂରରୁ ଆସିବ, ବିଶ୍ୱାତୀତ ସେପଟରୁ ଆସିବା ଆରମ୍ଭ କରିବ। ଏଗୁଡାକ ହେଇଯିବ କଣ ନା ଧୀରେ ଧୀରେ ଦୂରେଇ ଯିବା ଆରମ୍ଭ କରିବ। ତାପରେ କହୁଛନ୍ତି she turned to vastnesses not yet her own.
ଯୋଉ ବିଶାଳତା ଆଡକୁ ଆପଣ ଚାଲି ଯାଉଛନ୍ତି, ଜୀବନରେ ଟପି ଯାଇଛନ୍ତି, ଯୋଉଟାକୁ ଆପଣ କେବେ କଳ୍ପନା କରିନଥିଲେ, ସ୍ୱପ୍ନ ଦେଖିନଥିଲେ, ଭିଜନରେ ବି ଆସିନଥିଲେ, କେବେ ପଢି ବି ନଥିଲେ, ସେଇଭଳିଆ ବିସ୍ତୀର୍ଣ୍ଣତା ଭିତରକୁ ଚାଲି ଯାଉଛନ୍ତି। Allured her heart throbbed to unknown sweetnesses. ଏ ଯୋଉ ମାଧୁର୍ଯ୍ୟ ଭିତରେ ରହୁଛନ୍ତି, ଏଗୁଡାକ ନୁହେଁ। ଇଏ ମିଠା ଖାଇସାରିଲା ପରେ ତାପରେ ପରବର୍ତ୍ତୀ ଅବସ୍ଥାରେ କଣ ହଉଛି ନା, ତାକୁ ଖାଇସାରିଲା ପରେ ଆପଣଙ୍କ ଭିତରେ ସୁଗାର ହଉଛି। କିନ୍ତୁ ସିଏ ମାଧୁର୍ଯ୍ୟ ଆସିକିରି ପହଞ୍ଚିବ ଯାହା କଳ୍ପନା କରିନାହାନ୍ତି, ସିଏ ହଉଛି ଦୂର ବିଶ୍ୱାତୀତ। The secrets of the unseen worlds were closed. ଯୋଉ ସିକ୍ରେଟ୍ସ ଗୁଡାକ ଅନସିନ୍ ୱାର୍ଲଡର, ଇଏ ତ ବହି ତ ଆପଣ ପଢି ଦେଇଛନ୍ତି, ତାକୁ କିଏ ନା କିଏ ଲେଖିକିରି ଯାଇଛନ୍ତି, ପଢିଛନ୍ତି ଆପଣ, ତା ଦେହରୁ କିଛି ନୂଆ ଜିନିଷ ନୁହେଁ, ନୂଆ କଥା କୁହ। ତେଣୁ କଣ କଲେ କହୁଛନ୍ତି, the secrets of an unseen world, ଯୋଉ ଅନସିନ୍ ୱାର୍ଲଡ ଦେଖାଯାଇନି, ଜାଣିନାହାନ୍ତି, ଅନନୋନ୍, ଅନସିନ୍, ସେଇ ଯୋଉ ସିକ୍ରେଟ ଗୁଡାକ ଆସିବା ଆରମ୍ଭ କରିବ। ତେଣୁ ତାକୁ ଜାଣି ସାରିଲା ପରେ ଯଦି ଏଇ ସବୁ ଜିନିଷ ହଉଥିବ, ତାହେଲେ କଣ କରିବ? ଜାଣିବେ ଯେ ମନ୍ତ୍ରଟାକୁ ମୁଁ ଶୁଣିଛି, ମନ୍ତ୍ର ପଢିଛି, ସାବିତ୍ରୀ ପଢିଛି, ତାର କାମ ଆସି କରିବା ଆରମ୍ଭ କରୁଛି। ଯାହା ହଉ, ଗୋଟେ ଛୋଟିଆ ଜିନିଷ, ସମୟ ଆସି ହେଇଗଲାଣି। ତା ଦେହରେ କହୁଛନ୍ତି, ଯଦି ଏଇ ଯୋଉ ପ୍ରେୟାର କରୁଛି, ତା ଭିତରେ ଯଦି କାମ କରେ, ତାହେଲେ ମୋର କେମିତି କଣ ପରିବର୍ତ୍ତନ ହେଇଥିବ? ଏ ପ୍ରେୟାର ମନ୍ତ୍ରର, a master act, a king idea can link man strength to a transcendent force. ଯଦି ପ୍ରକୃତରେ ଯଦି ପ୍ରାର୍ଥନା ଠିକ ହେଇଥିବ, master act and king idea ମଣିଷର ଶକ୍ତିକୁ କଣ କରିବ? ଗୋଟିଏ ବିଶ୍ୱାତୀତ ଶକ୍ତି ସହିତ ଯୋଡ଼ିଦବ। ସେତିବେଳେ କଣ ହବ ନା, miracle is made a common rule. Miracle ପାଇଁ ଆପଣ ସାଧାରଣ ବାବାଜୀ ଋଷି ପାଖକୁ ଯିବା ଦରକାର ନାହିଁ। Miracle is made the common rule, ସାଧାରଣ ନିୟମ ହେଇଯିବା ଆରମ୍ଭ କରିବ। One mighty deed can change the course of things. ଏମିତି ଗୋଟେ did, ଗୋଟେ ଶକ୍ତିଶାଳୀ କାମ ଗୋଟେ କି ହବ, ମାଇଟି did କଣ କରିବ ନା, କୋର୍ସ ଅଫ ଥିଙ୍ଗସ୍, ଯୋଉ ରାସ୍ତା ଚାଲିଛି ତାକୁ ବଦଳାଇ ଦେବା ଆରମ୍ଭ କରିବ। A lonely thought becomes omnipotent. ଗୋଟିଏ ଏମିତି କିଛି ଚିନ୍ତା କରିବେ ଯୋଉଟା କି ଏକୁଟିଆ, ଆଉ ତା ଭିତରେ କେହି ଆସୁନଥିବେ, ଏକୁଟିଆ ହେଇକି ରହିଥିବେ, ବିକମ୍ସ ଓମନିପୋଟେଣ୍ଟ, ସେ ସର୍ବଶକ୍ତିମାନ ହେଇଯିବ ଆରମ୍ଭ କରିବ। ତେଣୁ ସେତିକିବେଳେ କଣ କରିବ? All now seems nature's vast machinery. ବର୍ତ୍ତମାନ ସେଇ ନେଚରର ପ୍ରକୃତି ଭିତରେ ରହିଛୁ, କିନ୍ତୁ ବାସ୍ତବରେ ଯଦି ରୂପାନ୍ତର, ଯଦି ପରିବର୍ତ୍ତନ ଆମ ଭିତରେ ଆସିବ, ଆମେ ସେ ରାସ୍ତାକୁ ଟପିଯିବା ଏବଂ ତାକୁ ଆମେ ବଦଳାଇ ଯାଇକରି ନିଶ୍ଚିତ ଭାବରେ ଆମେ ଆଗକୁ ଚାଲିଯିବା। ତେଣୁ ଶେଷ ହେଇ ଆସିକରି ପହଞ୍ଚିଲାଣି। ତେଣୁ କଣ କରିଛନ୍ତି? ଏଇ ଯୋଉ ମନ୍ତ୍ରକୁ ମନ୍ତ୍ର ଭଳି ଆମେ ଦେଖିବା ଦରକାର, ନୀରବ ରହିଯିବା ଦରକାର, ମନ୍ତ୍ରକୁ ବୁଝିବା ଦରକାର, ମନ୍ତ୍ରକୁ ଭିତରକୁ ପ୍ରବେଶ କରିବା ଦରକାର, ନିଜକୁ କ୍ଲିନ୍ ସ୍ଲେଟ୍ କରିଦେବା ଦରକାର, ଯେତେ ଅନ୍ତର୍ମୁଖୀ ହେବା ଦରକାର, ଯେତେ ନୀରବ ହେବା ଦରକାର, ନିଜର ଛାତିକୁ, ନିଜ ହୃଦୟକୁ, ହାର୍ଟକୁ ଯେତେ ହସ୍ ନୀରବ କରିଦେବା ଦରକାର, ନିଜର ସେଲ୍ ଗୁଡାକୁ ଆକ୍ଟିଭ କରିବା ଦରକାର। ତେଣୁ ସେଥିପାଇଁ କଣ ହଉଛି ନା, ଶ୍ରୀ ଅରବିନ୍ଦଙ୍କର ଯୋଉ ପାଠଚକ୍ର କରୁଛନ୍ତି, ଅନ୍ତତଃ ପାଠଚକ୍ର ପରେ ବା ଯୋଉ କ୍ଲାସରେ ଆଟେଣ୍ଡ କରୁଛନ୍ତି, ତାପରେ କିଛି ସମୟ ପର୍ଯ୍ୟନ୍ତ, ଅନେକ ସମୟ ପର୍ଯ୍ୟନ୍ତ ନୀରବ ରହିବା ଆରମ୍ଭ କରିବେ। ଇମିଡିଏଟଲି ପାଠଚକ୍ର କରିସାରି ଯୋଉ ଆମେ ଯାହା ସବୁ ଆଲୋଚନା କରୁଛନ୍ତି, ପଢୁଛନ୍ତି, କିଛି ସମୟ ନୀରବ ରହିଲେ ବ୍ରେନରେ ନୂଆ ନୂଆ ସେଲ୍ ଗୁଡାକ ଫର୍ମେସନ ହୁଏ, ଯୋଉଟାକି ଏସବୁ ଶ୍ରୀ ଅରବିନ୍ଦଙ୍କର ସବୁ ଲେଖା ସାହିତ୍ୟ ତାକୁ ପଢିବାକୁ, ବୁଝିବାକୁ ସମର୍ଥ ହବ। ଯଦି ଆମେ ସାଙ୍ଗେ ସାଙ୍ଗେ ଉଠିକିରି ଡିଷ୍ଟର୍ବ ହବା, ଏଣେ ତେଣେ ହେଇଯିବା, କିମ୍ବା ଗୋଟେ ହାୟର କନସିୟସନେସରୁ ଯାଇକରି ପୁଣି ଲୋୟର କନସିୟସନେସକୁ ଯିବା, ତାହେଲେ ସେ ନ୍ୟୁ ସେଲ୍ ଫର୍ମେସନ ହବ ନାହିଁ। ତେଣୁ ଆଜି ଯାହା ପଢିଥିବେ, 5 ମିନିଟ୍ ପରେ, ଅଧଘଣ୍ଟା ପରେ ଦେଖିଲା ବେଳକୁ ଆପଣଙ୍କୁ ସ୍ୱପ୍ନ ଭଳିଆ ଲାଗିବ। ତେଣୁ ସତ୍ୟ ହଉଛି ସେ ମନ୍ତ୍ର ପ୍ରବେଶ କରୁ, ବ୍ରେନକୁ ଯାଇକି ଛୁଁ, ସେଲ୍ ଗୁଡାକୁ ପ୍ରବେଶ ଛୁଇଁବା ଆରମ୍ଭ କରୁ, ସୋଲ ସହିତ କଣ୍ଟାକ୍ଟ କରୁ, ଚକ୍ର ଗୁଡାକୁ ଭେଦ କରୁ, ସବୁ ଗୁଡାକୁ ଛାଇଁ ସାରିଲା ପରେ ପୁଣି ରିଭର୍ସ ଡିରେକ୍ଟରେ ସେଇ ଚକ୍ର ପାଖରୁ ପୁଣି ହାର୍ଟ ଦେଇକରି, ହୃଦୟ ଦେଇକରି ପୁଣି ବ୍ରେନକୁ ଆସିକରି ଯେତେବେଳେ ପହଞ୍ଚିବ, ମଣିଷ ରୂପାନ୍ତରିତ ଆରମ୍ଭ ହବା ଆରମ୍ଭ କରିବ। ନୂଆ ମାଧୁର୍ଯ୍ୟ, ନୂଆ ଭିଜନ, ନୂଆ ସେଲ୍, ନୂଆ ଚିନ୍ତା, ନୂଆ ରୂପ, ନୂଆର ଟଚ୍, ଏଇସବୁ ପାଇକରି ଆମେ ଜୀବନରେ ନୂତନତ୍ୱ ଆଡ଼କୁ, ଜୀବନର ଦିବ୍ୟତ୍ୱ ଆଡ଼କୁ ଆଗେଇ ଯିବା। ତେଣୁ ସେଇ ମନ୍ତ୍ରକୁ ପଢିବା। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ବନ୍ଦେ ମାତରମ୍।